ସାଧାରଣତଃ ଆମେ ଆଜି ମାନବ ଜୀବନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିବା ଯେ ଭଗବାନ ମନୁଷ୍ୟକୁ ବା ଜୀବକୁ ମାନବ ରୂପୀ ଶରୀରଟିଏ କାହିଁକି ଦେଲେ, ମନୁଷ୍ୟ ଶରୀରଟିଏ କାହିଁକି ଭଗବାନ ଏ ଜୀବକୁ ଦେଲେ। ଯେପରି ସାଧାରଣତଃ ଆମେ କୌଣସି ଗୋଟେ କଲେଜରେ ଗୋଟେ ଛାତ୍ରକୁ ଦେଖିଲେ ସ୍ୱତଃ ଆମେ ଜାଣୁ ଏବଂ ଜାଣିପାରୁ ଏ ପିଲାଟି ହାଇସ୍କୁଲ ପର୍ଯ୍ୟନ୍ତ ପାଠ୍ୟ ଶେଷ କରିଛି, ସେଥିପାଇଁ ସେ କଲେଜରେ ପ୍ରବେଶ କରିଛି। ସେହିପରି ଠିକ୍ ଆମେ ଗୋଟେ ମନୁଷ୍ୟ ଦେଖିଲେ ଆମେ ଜାଣିପାରୁ ଯେ ବିଗତ ଜନ୍ମମାନଙ୍କରେ କିଛି ସତ୍କର୍ମ କରିଥିବାରୁ ଭଗବାନ ୟାକୁ, ଏ ଜୀବକୁ ମନୁଷ୍ୟ ରୂପକ ଏକ ଶରୀର ଦେଇଛନ୍ତି। ସେଥିପାଇଁ ଶ୍ରୀମଦ୍ ଭାଗବତମରେ ପ୍ରଥମେ କୁହାଯାଇଛି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମନୁଷ୍ୟ ଏପରି ଏକ ପ୍ରାଣୀ ଯାହାର ଜ୍ଞାନ ଓ ବିବେକରେ ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ। ଇଏ ମନୁଷ୍ୟ କିଏ? ଇଏ ମନୁଷ୍ୟର ପରିଚୟ କ'ଣ? ନା ଯେଉଁମାନେ ମନୁଙ୍କ ଠାରୁ ସୃଷ୍ଟି, ଯେଉଁମାନେ ମନୁଙ୍କର ବଂଶଧର, ସେମାନେ ହେଉଛନ୍ତି ମନୁଷ୍ୟ। ମନୁ କିଏ? ନା ସୂର୍ଯ୍ୟଲୋକର ଯିଏ ରଜା, ସୂର୍ଯ୍ୟଲୋକର ଯିଏ ଅଧିପତି ବିବସ୍ୱାନ, ବିବସ୍ୱାନଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ମନୁ। ମନୁଙ୍କ ଠାରୁ ଯେଉଁମାନେ ଜନ୍ମ ହେଲେ ସେମାନେ ହେଲେ ମନୁଷ୍ୟ। ସେଥିପାଇଁ ଭଗବାନ କହିଲେ ଶ୍ରୀମଦ ଭାଗବତମରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମନୁଷ୍ୟ ଏପରି ଏକ ପ୍ରାଣୀ ଯାହାର ଜ୍ଞାନ, ବୁଦ୍ଧି, ବିବେକ, ତ୍ୟାଗ, ନୈତିକତା, ଆଦର୍ଶ, ଏଥିରେ ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ। ଆମେ ଦେଖିବା ସୃଷ୍ଟି ଆରମ୍ଭ ଭଗବାନ ଯେତେ ଯେତେ ଗୁରୁତ୍ୱପୂର୍ଣ୍ଣ ଅବତାର ଗ୍ରହଣ କରିଛନ୍ତି, ପ୍ରାୟତଃ ସବୁ ମାନବ ଶରୀରରେ। ଭଗବାନ ଶ୍ରୀ ରାମଚନ୍ଦ୍ର କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ନରନାରାୟଣ କୁହନ୍ତୁ, ରାଜା ଋଷଭଦେବ କୁହନ୍ତୁ, ସବୁ ସେ ମାନବ ରୂପରେ ଭଗବାନ ସୃଷ୍ଟିକୁ ଅବତାର ଗ୍ରହଣ କରି ଆସନ୍ତି। ତେଣୁ ମାନବ ଜୀବନ ବହୁ ଜନ୍ମ ପରେ ଏ ମନୁଷ୍ୟ ଜନ୍ମ ମିଳିଛି। ଯେପରି ଜଣେ ସ୍ନାତକୋତ୍ତର ଶ୍ରେଣୀରେ ପ୍ରବେଶ କଲାବେଳେ ଆମେ ନିଶ୍ଚିତ ଜାଣୁ ଯେ ପିଲାଟି ଅନ୍ତତଃ 15ଟି ଶ୍ରେଣୀ ଅତିକ୍ରମ କରିଛି, ଏ ଛାତ୍ରଟି 15ଟି ଶ୍ରେଣୀ ଅତିକ୍ରମ କରିଛି, ନଚେତ୍ ଏ ଛାତ୍ରଟି ବା ଏ ବିଦ୍ୟାର୍ଥୀ ସ୍ନାତକୋତ୍ତର ଶ୍ରେଣୀରେ ପ୍ରବେଶ କରିପାରିନଥାନ୍ତା। ଠିକ୍ ସେହିପରି ଗୋଟିଏ ମନୁଷ୍ୟ ଶରୀର ଦେଖିଲେ ଏବଂ ତାର ଜ୍ଞାନ, ବୁଦ୍ଧି, ବିବେକ ଦେଖିଲେ ଆମେ ଚିନ୍ତା କରୁ ଯେ ବିଗତ ଜନ୍ମରେ ଏ ଜୀବଟି କିଛି ଉତ୍ତମ କାର୍ଯ୍ୟ କରିଛି, ତେଣୁ ତାକୁ ମନୁଷ୍ୟ ଜନ୍ମ ଦିଆଯାଇଛି। ଇଏ ମନୁଷ୍ୟ ଜନ୍ମର ଲକ୍ଷ୍ୟ କ'ଣ? ମନୁଷ୍ୟ ଜନ୍ମର କର୍ମ କ'ଣ? ମନୁଷ୍ୟ ଜନ୍ମର ସ୍ୱରୂପ କ'ଣ? ସଂସାରରେ ଯେତେ ପ୍ରାଣୀ ଅଛନ୍ତି ପୃଥିବୀ, ଭଗବାନ ସମସ୍ତଙ୍କ ଅପେକ୍ଷା ମନୁଷ୍ୟକୁ ଅଧିକ ବୁଦ୍ଧି, ଜ୍ଞାନ, ସୁବିଧା ସୁଯୋଗକୁ ଉପଯୋଗ କରିବାର ବୁଦ୍ଧି ବତେଇଛନ୍ତି, ଯେଉଁଟାକି ଅନ୍ୟ ପ୍ରାଣୀମାନଙ୍କର ନାହିଁ। ସୃଷ୍ଟି ଆରମ୍ଭରୁ ପଶୁମାନଙ୍କର ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ବି ପଶୁମାନଙ୍କର ସେଇ ଅବସ୍ଥା ଅଛି। ପଶୁମାନେ କେବେ ବସ୍ତ୍ର ପିନ୍ଧି ପାରିବେ ନାହିଁ, ପଶୁମାନେ କେବେ ରାନ୍ଧି ଖାଇପାରିବେ ନାହିଁ, ପଶୁମାନେ କେବେ ଯାନବାହନ ଚଢ଼ି ପାରିବେ ନାହିଁ। କିନ୍ତୁ ମନୁଷ୍ୟକୁ ଭଗବାନ କାହିଁକି ଏତେ ଅଧିକା ବୁଦ୍ଧି ଦେଇଛନ୍ତି? ମନୁଷ୍ୟ ତାର ବୁଦ୍ଧି ଓ ଜ୍ଞାନ ବଳରେ ତା ଅପେକ୍ଷା ଅଧିକ ବଳଶାଳୀ ପଶୁଙ୍କୁ ମଧ୍ୟ ସେ କରାୟତ୍ତ କରିପାରୁଛି। ମନୁଷ୍ୟ ତାର ଜ୍ଞାନ ଏବଂ ବୁଦ୍ଧି ବଳରେ ଜଳ, ସ୍ଥଳ ଏବଂ ଆକାଶକୁ ନିୟନ୍ତ୍ରଣ କରିପାରିଛି। ତେଣୁ ସ୍ୱତଃ ମନରେ ପ୍ରଶ୍ନ ଉଠେ ଯେ ମନୁଷ୍ୟକୁ ଭଗବାନ ଏତେ ଅଧିକ ଜ୍ଞାନ, ଏତେ ଅଧିକ ବିବେକ, ଏତେ ଅଧିକ ବୁଦ୍ଧି କାହିଁକି ଦେଇଛନ୍ତି? ଠିକ୍ ଯେପରି ସରକାରଙ୍କର ବିଭିନ୍ନ ବିଭାଗର କର୍ମଚାରୀ ଅଛନ୍ତି, ଜଣେ ଜିଲ୍ଲାପାଳଙ୍କୁ ସରକାର ଯେତିକି ସୁବିଧା ସୁଯୋଗ ଦେଇଥାନ୍ତି, ଜଣେ ନିମ୍ନସ୍ଥ କର୍ମଚାରୀକି ସେ ପ୍ରକାର ସୁବିଧା ସୁଯୋଗ ଦିଆଯାଇନଥାଏ, ଦିଆଯାଇଥାଏ କି ଦିଆଯାଇନଥାଏ।
ଜଣେ ଜିଲ୍ଲାପାଳଙ୍କ ପାଇଁ ସ୍ୱତନ୍ତ୍ର ବଙ୍ଗଳା, ତାଙ୍କ ପାଇଁ ସ୍ୱତନ୍ତ୍ର ଅର୍ଡରଲି, ତାଙ୍କ ପାଇଁ ସ୍ୱତନ୍ତ୍ର ଯାନବାହନ, ତାଙ୍କ ଇଚ୍ଛା ମୁତାବକ କାର୍ଯ୍ୟ ତତ୍କ୍ଷଣାତ୍ ହେବା ପାଇଁ ଜିଲ୍ଲାପାଳ ତାଙ୍କର କ୍ଷମତା ଉପଯୋଗ କରିପାରିବେ। କିନ୍ତୁ ଜଣେ ସାଧାରଣ ଚପରାଶି ବା ଜଣେ ସାଧାରଣ କିରାନୀ, ତାକୁ ଏ ପ୍ରକାର ସୁବିଧା ସରକାର ଦେଇନଥାନ୍ତି। ତେବେ ଏଠୁ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜିଲ୍ଲାପାଳକୁ କାହିଁକି ସରକାର ଏତେ ସୁବିଧା ସୁଯୋଗ ଦେଇଛନ୍ତି ବା ରାଜା ଜଣେ ପଦସ୍ଥ କର୍ମଚାରୀ କି ଏତେ ସୁବିଧା ସୁଯୋଗ କାହିଁକି ଦେଇଛନ୍ତି? ନା, ପ୍ରଶ୍ନର ସାଧାରଣ ଉତ୍ତର, କାରଣ ଜିଲ୍ଲାପାଳ ବା ତଦ୍ରୂପ ପଦସ୍ଥ କର୍ମଚାରୀମାନେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିବାରେ ନିଯୁକ୍ତ ହୋଇଥାନ୍ତି। ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ମୁଖ୍ୟ ଜିଲ୍ଲାପାଳ। ତେଣୁ ଭଗବାନ ମନୁଷ୍ୟକୁ ଏତେ ବୁଦ୍ଧି ଜ୍ଞାନ କାହିଁ ଦେଲେ? ନା, ଭଗବାନଙ୍କର ଏ ସୃଷ୍ଟି ସଂସାର, ଏ ସଂସାର ପୃଥିବୀ, ଏ ପୃଥିବୀରେ ଜନ୍ମ ହୋଇଥିବା ବା ପୃଥିବୀରେ ଆତ୍ମପ୍ରକାଶ କରୁଥିବା ଜୀବଜନ୍ତୁ ବା ପୃଥିବୀରେ ଆତ୍ମପ୍ରକାଶ କରୁଥିବା ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ନିୟନ୍ତ୍ରଣ କରି ପ୍ରକୃତି ସହିତ ଉତ୍ତମ ଭାବରେ ସହାବସ୍ଥାନ କରିବ। ପ୍ରକୃତି ସହିତ ମନୁଷ୍ୟ ସହାବସ୍ଥାନ କରିବ, ପ୍ରକୃତିକୁ ବାଧ୍ୟ କରି ତାକୁ ଉପଯୋଗ କରିପାରିବ। ପ୍ରତି ମୁହୂର୍ତ୍ତରେ ଆମେ ପ୍ରକୃତିକୁ ବାଧ୍ୟ କରୁଛୁ ଆମ ସହିତ ଆଡ଼ଜଷ୍ଟ କରିବା ପାଇଁ, କିନ୍ତୁ ପ୍ରକୃତି ସହିତ ଆମେ କେବେ ହେଲେ ସହାବସ୍ଥାନ କରିପାରୁନାହୁଁ। ତେଣୁ ଆମର ମୂଳ ପ୍ରଶ୍ନ ଆସିଲା ଯେ ମାନବ ଜୀବନର ଲକ୍ଷ୍ୟ କ'ଣ? ଯେମିତି ଗୋଟେ ଗାଈ ଜୀବନର ଲକ୍ଷ୍ୟ କ'ଣ? ନା, ସେ ତାର ପାଳକକୁ କ୍ଷୀର ଦେଇ ସନ୍ତୁଷ୍ଟ କରିବ। ଗୋଟେ ବୃକ୍ଷର ଲକ୍ଷ୍ୟ କ'ଣ? ନା, ସେ ଛାୟା ପ୍ରଦାନ କରିବ, ସୁଶୀତଳ ଫଳ ପ୍ରଦାନ କରିବ। ଗୋଟେ ଫୁଲର ଲକ୍ଷ୍ୟ କ'ଣ? ନା, ସେ ସୁନ୍ଦର ସୁବାସିତ ସୁରଭି ବିତରଣ କରିବ। ଠିକ୍ ସେହିପରି ଏକ ମନୁଷ୍ୟ ଜୀବନର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ କ'ଣ ହେବା ଉଚିତ? ମନୁଷ୍ୟ ଜୀବନ, ମନୁଷ୍ୟ ଶରୀର କେଉଁଥି ପାଇଁ ଉଦ୍ଦିଷ୍ଟ? ମାଇକ୍ରୋଫୋନ ଅନୁଚ୍ଚ ସ୍ୱରକୁ ଉଚ୍ଚ ସ୍ୱରରେ ପରିଣତ କରିବ। ମାଇକ୍ରୋଫୋନ ସୃଷ୍ଟି ହେଉଛି ଯେ ଅନୁଚ୍ଚ ସ୍ୱରକୁ ଉଚ୍ଚ ସ୍ୱରରେ ପରିଣତ କରିବ, ନାଇଁ କି? ଠିକ୍ ସେହିପରି ମନୁଷ୍ୟ ଜୀବନର କାର୍ଯ୍ୟ କ'ଣ? ମନୁଷ୍ୟ କ'ଣ କରିବା ଉଚିତ ଆମେ ଦେଖିବା। ଦେଖନ୍ତୁ, ସାଧାରଣତଃ ଏ ସଂସାରରେ ସମସ୍ତେ କେହି ନା କାହାର ସେବା କରୁଛନ୍ତି, କେହି ନା କାହାର ସେବା କରୁଛନ୍ତି। ମା ପୁଅର, ମା ସନ୍ତାନମାନଙ୍କର ସେବା କରୁଛି, ସନ୍ତାନ ମାର ବି ସେବା କରୁଛି, ପିତା ପୁତ୍ରର ସେବା କରୁଛନ୍ତି, ପୁତ୍ର ପିତାଙ୍କର ସେବା କରୁଛନ୍ତି, ଦୋକାନୀ ଗ୍ରାହକଙ୍କର ସେବା କରୁଛନ୍ତି, ଗ୍ରାହକ ବି ଦୋକାନୀଙ୍କର ସେବା କରୁଛନ୍ତି। କାରଣ 3 ଟଙ୍କା ଜିନିଷକୁ ଆପଣ ଯେତେବେଳେ 4 ଟଙ୍କାରେ କିଣିଲେ, ଦୋକାନୀକି ଆପଣ ସେବା ଦେଲେ ଟଙ୍କାଟିଏ, ଦୋକାନୀ ବି ବହୁତ ଦୂରରୁ ଆଣିକି ଜିନିଷ ଆପଣଙ୍କୁ ବିକିଲା। ପ୍ରାୟ ସମସ୍ତେ ସମସ୍ତେ ନା କିଛି ନା, ଡାକ୍ତର ରୋଗୀଙ୍କର ସେବା କରୁଛି, ରୋଗୀ ବି ଡାକ୍ତରଙ୍କର ସେବା କରୁଛି ଅର୍ଥ ମାଧ୍ୟମରେ। ତେଣୁ ସମସ୍ତେ ସମସ୍ତେ ଏ ସଂସାରରେ ପ୍ରତ୍ୟେକ ପ୍ରାଣୀ କାହାର ନା କାହାର ସେବା କରୁଛି। ପ୍ରତ୍ୟେକ ପ୍ରାଣୀ, ଚିନ୍ତା କରନ୍ତୁ ଗଭୀର ଭାବରେ, ବୃକ୍ଷ ବି ପ୍ରକୃତିର ସେବା କରୁଛି, ପ୍ରାଣୀମାନଙ୍କର ସେବା କରୁଛି, ଜଳ ବି ଜୀବର ସେବା କରୁଛି, ତୃଷା ମେଣ୍ଟନ କରୁଛି। ତେଣୁ ଏଇଟା ହେଉଛି ପ୍ରାଣୀର ସ୍ୱାଭାବିକ ଧର୍ମ, ସେବା କରିବା, to render the best of service। ସେବା କରିବା ହେଉଛି ପ୍ରାଣୀର ମୁଖ୍ୟ ଧର୍ମ। କିନ୍ତୁ ସମସ୍ତେ ଆମେ ସମସ୍ତଙ୍କୁ ସେବା କରୁଛେ ଯେ, ଏତେ ସେବା କଲା ପରେ ବି ସେବକର ସେବାରେ ସେବିତ ସନ୍ତୁଷ୍ଟ ନୁହଁ, କିମ୍ବା ସେବକ ସେ ବି ସେବିତକୁ ସେବା କରି କରି ସିଏ ବି ସନ୍ତୁଷ୍ଟ ନୁହଁ। ପ୍ରତ୍ୟେକ ଜାଗାରେ ପ୍ରାୟତଃ ସମସ୍ତେ ବିଫଳ ମନୋରଥ ହେଉଛନ୍ତି। କେହି କାହା ଉପରେ ସନ୍ତୁଷ୍ଟ ନାହାନ୍ତି। ଅଛନ୍ତି କି ନା? ବାପା ବିରୁଦ୍ଧରେ ପୁଅର ଅଭିଯୋଗ, ଶିକ୍ଷକ ବିରୁଦ୍ଧରେ ଛାତ୍ରମାନଙ୍କର ଅଭିଯୋଗ, ସରକାର ବିରୁଦ୍ଧରେ ଜନସାଧାରଣଙ୍କର ଅଭିଯୋଗ, ସାଧୁମାନଙ୍କ ବିରୁଦ୍ଧରେ ଜନସାଧାରଣଙ୍କର ଅଭିଯୋଗ, ପ୍ରକୃତି ବିରୁଦ୍ଧରେ ଜନସାଧାରଣଙ୍କର ଅଭିଯୋଗ। କେହି କାହା ସେବାରେ ସନ୍ତୁଷ୍ଟ ନାହାନ୍ତି। ସମସ୍ତେ ସମସ୍ତଙ୍କର ସେବା କରୁଛନ୍ତି ସତ୍ୟ, କିନ୍ତୁ କେହି କାହା ସେବାରେ ସନ୍ତୁଷ୍ଟ ନାହାନ୍ତି। କାହିଁକି ନା ସେବା ଉପଯୁକ୍ତ ଭାବରେ ପରିଚାଳିତ ହେଉନାହିଁ। ସେବା ଯେପରି କରିବା କଥା ସେପରି ଭାବରେ ଇଏ ସେବା ପରିଚାଳିତ ହେଉନାହିଁ। ଦୃଷ୍ଟାନ୍ତ ସ୍ୱରୂପ ଆମେ ଯଦି କୌଣସି ବୃକ୍ଷର ସେବା କରିବାକୁ ଚାହିଁବା, ତେବେ ତାର ମୂଳରେ ପାଣି ଦେବା ଉଚିତ। ଆମେ ଯଦି ତାର ମୂଳରେ ପାଣି ନ ଦେଇ ଯଦି ଆମେ ଡାଳ, ପତ୍ର, ଫଳ, ପୁଷ୍ପରେ ପାଣି ସିଞ୍ଚନ କରୁ, ଜଳ ସିଞ୍ଚନ କରୁ, ବିଶେଷ କିଛି ଲାଭ ହେବ କି? ହେବ ନାହିଁ। ତେଣୁ ମୂଳରେ ପାଣି ଦେଲେ ସ୍ୱତଃ ବୃକ୍ଷର ଡାଳ, ପତ୍ର, ଫଳ, ଫୁଲ ସବୁ ସତେଜ ରହିବେ। ଠିକ୍ ସେହିପରି ସାଧାରଣ ଜ୍ଞାନ ଅନୁସାରେ, ତ ଅସାଧାରଣ ଜ୍ଞାନ ନୁହଁ, ଏକଦମ ସାଧାରଣ ଜ୍ଞାନ, ସମ୍ପୂର୍ଣ୍ଣ ସାଧାରଣ ଜ୍ଞାନ। ଠିକ୍ ସେହିପରି ସାଧାରଣ ଜ୍ଞାନ ଅନୁସାରେ ସୃଷ୍ଟିର ମୂଳ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କୁ ପ୍ରଥମେ ସନ୍ତୁଷ୍ଟ କଲେ ଜୀବଜଗତ, ପ୍ରକୃତି, ଜୀବ, ଜୀବର ପରିବାର, ଆତ୍ମୀୟ ସ୍ୱଜନ, ଜଳବାୟୁ ସ୍ୱତଃ ଆପେ ଆପେ ସନ୍ତୁଷ୍ଟ ହୋଇଯିବେ। ବୃକ୍ଷ ମୂଳରେ ପାଣି ଦେଲେ ବୃକ୍ଷ ସତେଜ ରହିବ। ଠିକ୍ ସେପରି ଭଗବାନଙ୍କୁ ଯେତେବେଳେ ଜୀବ ନିଃସର୍ତ୍ତ ଭାବରେ ତାର ସେବା ସମର୍ପଣ କରିବ, ତେବେ ଭଗବାନ କିଏ, ଭଗବାନ କ'ଣ କରିଛନ୍ତି, ଆମେ କିଏ, ଆମେ କାହିଁକି ଏତେ କଷ୍ଟ ଦୁଃଖ ଭୋଗୁଛୁ? ଦେଖନ୍ତୁ, ସାଧାରଣତଃ ଜନ୍ମଠାରୁ ଆରମ୍ଭ କରି ମନୁଷ୍ୟ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ବିଭିନ୍ନ ବିଷୟରେ ବିଭିନ୍ନ ଦିଗରେ ଗବେଷଣା କରିଥାଏ, ଅନୁସନ୍ଧାନ ବି କରିଥାଏ ବିଭିନ୍ନ ଦିଗରେ ବିଭିନ୍ନ ବିଷୟରେ, ଯଥା ରାଜନୈତିକ ସ୍ଥିତି, ସାମାଜିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି, ସାହିତ୍ୟିକ ପରିସ୍ଥିତି, ବିଭିନ୍ନ ବିଭିନ୍ନ ବିଷୟରେ ସେ ଅନୁସନ୍ଧାନ କରେ। ଭୌଗୋଳିକ ପରିସ୍ଥିତି, ମହାକାଶଜନିତ ପରିସ୍ଥିତି, ରୋଗ ବ୍ୟାଧିକି ପ୍ରତିହତ କରିବା ପାଇଁ ସେ ବାବଦରେ ସେ ବି ଗବେଷଣା କରିଥାଏ। ବିଭିନ୍ନ ପରିସ୍ଥିତି ସମ୍ପର୍କରେ ସେ ଗବେଷଣା କରିଥାଏ। ଏପରିକି ତାର ଜୀବନ ସହିତ ସମ୍ପର୍କ ନଥିବା, ମନୁଷ୍ୟ ଜୀବନ ସହିତ ଆଦୌ ସମ୍ପର୍କ ନଥିବା ବିଷୟ ପ୍ରତି ସେ ବି ଗବେଷଣା କରେ। ତେଣୁ ଇଏ ଯେଉଁ ନିର୍ବୋଧ ମନୁଷ୍ୟ, ଇଏ ବୁଝିପାରୁନାହିଁ ଇଏ ସେବା କାହିଁକି ବିଫଳ ହେଉଛି। ଏତେ କଷ୍ଟ କରି ପୁଅକୁ ପାଠ ପଢ଼େଇଲି, ମଣିଷ କଲି, ତା ଲାଗି ଉପରୁ ପିଇ ତଳୁ ତାକୁ ଖୋଇଲି, କିନ୍ତୁ ସେ ପୁଅ ମନୁଷ୍ୟ ହେଲା ପରେ, ସେ ପୁଅ ରୋଜଗାର କଲା ପରେ ମୋତେ ଆଉ ସେ ଚାହିଁଲା ନାହିଁ। ଯେଉଁ ପୁଅ ଦିନେ ମୋ ସାଙ୍ଗରେ ନ ଖାଇଲେ ମୁଁ ଖାଇପାରୁନଥିଲି, ଏ ପ୍ରକାର ଘଟଣା ଆଜ୍ଞା ବିରଳ ନୁହଁ, ବହୁତ ବହୁତ ଘଟଣା ଘଟୁଛି। ଆଚ୍ଛା, ଯେଉଁ ସ୍ତ୍ରୀର ମନୋରଞ୍ଜନ ପାଇଁ, ସ୍ତ୍ରୀକି ସନ୍ତୁଷ୍ଟ କରିବା ପାଇଁ ସ୍ୱାମୀ ନିଜର ସର୍ବସ୍ୱ ବାଜି ଲଗେଇ ଦେଉଛି, ତା ପାଇଁ ନାନାଦି ଦୁର୍ନୀତି କରୁଛି, ନାନାଦି ଅନୀତି କରୁଛି, ପରସ୍ପର ଲୁଣ୍ଠନ କରୁଛି, କିନ୍ତୁ ସେ ସ୍ତ୍ରୀ ଶେଷରେ ତାକୁ ଦିନେ ନା ଦିନେ ଠକି ଦେଇ, ଦଗା ଦେଇ ଫେରାର ହେଇଯାଉଛି। ଠିକ୍ ସେହିପରି ଭାବରେ ସ୍ତ୍ରୀର ତ୍ୟାଗ, ଆଦର୍ଶ, ଶ୍ରଦ୍ଧା ଏବଂ ଆବେଗ ପୁରୁଷ ବି କିଛି ବୁଝେ ନା। ସ୍ତ୍ରୀର ତ୍ୟାଗରେ ସେ ତା ପରିବାରକୁ ଗଠନ କରେ। ସ୍ତ୍ରୀ ତା ପାଇଁ ଜାୟା, ଜନନୀ, ଭଗ୍ନୀ। କାରଣ କାହା ଜୀବନର ଅନ୍ତରାଳରେ ଯଦି ଜଣେ ବିପରୀତ ଲିଙ୍ଗ ନଥାଏ, ସେ ଜୀବନରେ ଉନ୍ନତି କଷ୍ଟକର ହୋଇପଡ଼େ। ତେଣୁ ଇଏ ଦୁଷ୍ଟ ସମାଜରେ ଯେତେବେଳେ ଲୋକ ଅଜ୍ଞତାର ବଶବର୍ତ୍ତୀ ହୁଏ, ସେ ବୁଝିପାରେ ନା ସ୍ନେହ, ଶ୍ରଦ୍ଧା, ମମତାର ମୂଲ୍ୟ, ବଦଳିଯାଏ ଜୀବନର ଗତିପଥ। ତେଣୁ ଏ ଭୌତିକ ଜଗତରେ ପ୍ରଥମେ ମନୁଷ୍ୟ ଚିନ୍ତା କରିବା ଉଚିତ, ମୁଁ ଯାହା ନ ଚାହୁଁଛି, ମୁଁ ଯାହା ଆଶା ନ କରୁଛି, ମୁଁ ଏ ଦୁଃଖ କାହିଁକି ଭୋଗୁଛି? ମୁଁ ଯାହା ଆଶା କରୁନାହିଁ, ଟିକେ ପୂର୍ବରୁ ଆମେ କହୁଥିଲେ, ମୁଁ ଏତେ ତ ସେବା କରୁଛି, ଏ ସେବା ମୁଁ ଯାହାର କରୁଛି ସେ ବି ମୋ ଉପରେ ସନ୍ତୁଷ୍ଟ ନୁହଁ, କି ମୋତେ ଯିଏ ସେବା କରୁଛି ମୁଁ ବି ତା ଉପରେ ସନ୍ତୁଷ୍ଟ ନୁହଁ। କାହିଁକି ଏ ସେବା ବିଫଳ ହେଉଛି? କାହିଁକି ଏ ସେବା ନିଷ୍ଫଳ ହେଉଛି? ନା ସେବା ଉପଯୁକ୍ତ ଭାବରେ ପରିଚାଳିତ ହେଉନାହିଁ। ତାହେଲେ ସେବା ଉପଯୁକ୍ତ ଭାବରେ କିପରି ପରିଚାଳିତ ହେବ? ନା ସେଠୁ ଆମେ ଆସିବା ପ୍ରସଙ୍ଗ। ଆମେ କିଏ? ନା ଆମେ ମନୁଷ୍ୟ। ଆମର ସ୍ରଷ୍ଟା କିଏ? ନା ପରମପିତା ଭଗବାନ। ମନୁଷ୍ୟ ଯେତେବେଳେ ତାର ସମ୍ବନ୍ଧକୁ ବିସ୍ମୃତ ହୋଇଯାଏ, ମନୁଷ୍ୟ ତାର ପୂର୍ବ ସମ୍ବନ୍ଧକୁ ଯେତେବେଳେ ବିସ୍ମୃତ ହୋଇଯାଏ, ସେତେବେଳେ ଭୁଲିଯାଏ ତାର ଆତ୍ମପରିଚୟ, ସେତେବେଳେ ସେ କଷ୍ଟ ଭୋଗ କରେ। ମନୁଷ୍ୟ ଭୁଲି ଯାଇଛି ଯେ ତାର ଆତ୍ମପରିଚୟ। ମନୁଷ୍ୟ ଭାବୁଛି ମୁଁ ଏକ ରକ୍ତ ମାଂସ ଚର୍ମର ଗଢ଼ା ଶରୀର, ସେ ଶରୀରକୁ ଆତ୍ମା ବୋଲି ଭାବୁଛି। ତେଣୁ ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ ଦର୍ଶନ କରିବ? ନା ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯେତେ ଦୁଃଖ ମନୁଷ୍ୟ ଭୋଗୁଛି, ଅଭାବ, ଅନାଟନ, ଜରା, ବ୍ୟାଧି, ମୃତ୍ୟୁ, ଘୃଣା, ହିଂସା, ପ୍ରତାରଣା, ପ୍ରାକୃତିକ ବିପର୍ଯ୍ୟୟ, ଏତେ ପ୍ରକାର ଦୁଃଖ ମନୁଷ୍ୟ ଭୋଗୁଛି। ସେ ଦୁଃଖରୁ କିପରି ମନୁଷ୍ୟ ଉଦ୍ଧାର ପାଇବ ସେ ବିଷୟରେ କେବେ ସେ ଆତ୍ମସମୀକ୍ଷା କରିନାହିଁ। ଜୀବନର ଅସଲ ମର୍ମ, ମନୁଷ୍ୟ କେବଳ ପଶୁ ଚରିତ୍ରର ନିଜର ଜୀବନକୁ ଯାପନ କରୁଛି। ଆହାର, ନିଦ୍ରା, ମୈଥୁନ। ପଶୁମାନଙ୍କର ଯେଉଁ ଚାରୋଟି ଗୁଣ ଅଛି, ଆହାର, ନିଦ୍ରା, ମୈଥୁନ, ମନୁଷ୍ୟର ମଧ୍ୟ ସେଇ ଚାରୋଟି ଗୁଣ, ଆହାର, ନିଦ୍ରା, ମୈଥୁନ। ମନୁଷ୍ୟର ଯେଉଁ ବିବେକ ଅଛି ସେଇଟିକି ମନୁଷ୍ୟ ଉପଯୋଗ କରୁନାହିଁ। ବିବେକ ବଳରେ ମନୁଷ୍ୟ ଜାଣିବ ଯେ ମୁଁ କିଏ, ଭଗବାନ କିଏ, ଏ ଭୌତିକ ଜଗତ କ'ଣ, ମୁଁ ନ ଚାହିଁଲେ ବି କାହିଁକି ମୋର ଇଚ୍ଛା ବିରୁଦ୍ଧରେ ଏସବୁ ଅନର୍ଥ ଘଟି ଚାଲିଛି ଏବଂ ଏଥିରୁ ଉଦ୍ଧାର ପାଇବାର କିଛି ଉପାୟ ଅଛି କି? ସେଇଠୁ ଆରମ୍ଭ ହୁଏ ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର, ଅଥାତ ବ୍ରହ୍ମ ଜିଜ୍ଞାସା। ଏବେ ଏଇଠୁ ଏଇ ମୁହୂର୍ତ୍ତରୁ ବ୍ରହ୍ମ ବା ଜୀବନ ବା ପ୍ରାଣ ବା ଚିତ୍କଣ ସେ ସମ୍ପର୍କରେ ଅନୁସନ୍ଧାନ କରାଯାଉ। କି ବ୍ରହ୍ମ କିଏ, ଏହାର ସ୍ୱରୂପ କ'ଣ, ଏହାର ସ୍ଥିତି କେଉଁଠି ସ୍ଥାୟୀ ଏବଂ କେଉଁଠି ଅସ୍ଥାୟୀ। ଯେ ଜ୍ଞାନୀ ସେ ଆଲୋଚନା କରେ, ସେ ଚିନ୍ତା କରେ। ଜ୍ଞାନୀମାନେ କ'ଣ ଚିନ୍ତା କରନ୍ତି? ଜ୍ଞାନୀ ଚିନ୍ତା କରନ୍ତି ମୁଁ କିପରି ଅମର ହେବି। ଜ୍ଞାନୀ ବୁଝିପାରେ ଏ ଜୀବନରେ ସବୁ ଦୁଃଖର ମୂଳ କାରଣ ହେଉଛି ମୃତ୍ୟୁ, କାମନା ନୁହଁ। ମନୁଷ୍ୟ ବା ଅନ୍ୟ ଜୀବ, ଆମେ ଜୀବନରେ ଯେଉଁ ଯେଉଁ ସବୁ ଦୁଃଖ ଭୋଗୁଛୁ, ଅଭାବ, ଅନାଟନ, ଘୃଣା, ବାର୍ଦ୍ଧକ୍ୟତା ଆସୁଛି, ରୋଗ ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ସବୁ ଦୁଃଖର ମୂଳ କାରଣ ମୃତ୍ୟୁ। ଯେପରି ବନ୍ୟା ନା ଯେପରି ବର୍ଷା ହିଁ ବନ୍ୟାର ମୂଳ କାରଣ। ବର୍ଷା ନହେଲେ ବନ୍ୟା ହେବ ନାହିଁ, ବର୍ଷା ହେଉଛି ବନ୍ୟାର ମୂଳ କାରଣ। ଠିକ୍ ସେପରି ମୃତ୍ୟୁ ହେଉଛି ଇଏ ସବୁ ଦୁଃଖର ମୂଳ କାରଣ। ଏଥିପାଇଁ ଘୃଣା, ପ୍ରେମ, ହିଂସା, ଈର୍ଷା, ଅଭାବ, ଅନାଟନ, ରୋଗ, ସବୁ ଦିନ ରାତି ପରିବର୍ତ୍ତନ ସବୁ ଆସୁଛି ମୃତ୍ୟୁ ପାଇଁ। ଯେ ଜ୍ଞାନୀ ଲୋକ ସେ ଚିନ୍ତା କରେ ମୃତ୍ୟୁ ହେଉଛି ସବୁ ଦୁଃଖର ମୂଳ କାରଣ, କାରଣ ସମସ୍ତଙ୍କର ପର୍ଯ୍ୟାବସାନ ମୃତ୍ୟୁରେ ହେଉଛି। କ'ଣ କଲେ ଏ ଶରୀର ଆଉ ମୃତ୍ୟୁର ସମ୍ମୁଖୀନ ହେବ ନାହିଁ? ଆମେ କହୁଛେ ଆମର ଆଜ୍ଞା ଗୋଟେ ଫାୟାର ପ୍ରୁଫ୍ ଘର ଅଛି, ଆମର ଗୋଟେ ବୁଲେଟ୍ ପ୍ରୁଫ୍ କାର ଅଛି, ଗୋଟେ ୱାଟର ପ୍ରୁଫ୍ ଘଣ୍ଟା ଅଛି, ମୋବାଇଲଟି ଅଛି, କହୁନାହିଁ? ଠିକ୍ ସେହିପରି ମନୁଷ୍ୟ କେବେ ଚିନ୍ତା କରିଛି କି ମୋର ଗୋଟେ ଡେଥ୍ ପ୍ରୁଫ୍ ବଡି ଆବଶ୍ୟକ, ମୃତ୍ୟୁ ରହିତ ଶରୀର? ଇଏ ଉଚ୍ଚତମ ଜ୍ଞାନ। ମନୁଷ୍ୟର ଏତିକି ଅଜ୍ଞତା ଯେ ସେ ପୃଥିବୀ ଅପେକ୍ଷା ଅନ୍ୟ ଗ୍ରହ ଅଛି ଏବଂ ଅନ୍ୟ ଗ୍ରହରେ ଜୀବ ଅଛି, ସେ ଏଇଠି ବିଶ୍ୱାସ କରିପାରେ ନାହିଁ। ଅଳ୍ପ ଜ୍ଞାନ ବିଶିଷ୍ଟ ମନୁଷ୍ୟ ଏ ପ୍ରକାର ଉଚ୍ଚ କଥାକୁ ବିଶ୍ୱାସ କରେ ନାହିଁ। ଆପଣ ଯଦି ଗ୍ରାମ୍ୟ ଜୀବନ ଯାପନ କରୁଥିବା ଗୋଟେ ଦରିଦ୍ର ଲୋକକୁ କହିବେ ଯେ ହୋଟେଲ ଓବରାୟରେ ଗୋଟେ ଚା କପର ଦାମ 500 ଟଙ୍କା, ସେ କେବେ ବିଶ୍ୱାସ କରିବ ନାହିଁ। କରିବ? ସେ କେବେ ବିଶ୍ୱାସ କରିବ ନାହିଁ। କିନ୍ତୁ 500 ଟଙ୍କାର ଚା କପ୍ ଅଛି।
ନିରାଟ ତାଳ ତମାଳ ଘେରା ମଫସଲ ପରିବେଶରେ ଗୋଟେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ପିଲାକୁ ଯଦି ଆପଣ ଆମେରିକାର ତୁଳିତଳ୍ପ ଶଯ୍ୟା ଓ ନଭଶ୍ଚୁମ୍ବୀ ପ୍ରାସାଦର ଉଦାହରଣ ଦେବେ, ସେ କିଛି ବୁଝିପାରିବ ନାହିଁ। କାରଣ ଆମେରିକା ତାର କଳ୍ପନାର ବାହାରେ। ଆମେରିକା ବୋଲି ଗୋଟେ ଦେଶ ଅଛି, ଜୀବନଯାପନର ମାନ ଅତି ଉନ୍ନତ ଧରଣର, ଆଉ ସେଠି ଏପରି ସବୁ ମେସିନ୍ ଅଛି, ସେଠି ଏତେ ଲୋକଙ୍କର ଏତେ ଜମି ଅଛି, ସେ ଲୋକ କେବେ କଳ୍ପନା କରିପାରିବନି ଯେ ଆମେରିକାର ଦରମା ଏତେ, ସେ ଲୋକ କେବେ କଳ୍ପନା କରିପାରିବ ନାହିଁ, କାରଣ ସେ ଜ୍ଞାନ ନାହିଁ। ମନୁଷ୍ୟ ପାଇଁ ପୃଥିବୀଟା ହେଉଛି ଏକ ଅସ୍ଥାୟୀ ମଞ୍ଚ। ଏଇ ମଞ୍ଚରେ ସେ ଏପରି ଉଦ୍ୟମ କରିବ ଯାହା ଫଳରେ ପୁନର୍ବାର ପୃଥିବୀରେ ସେ ଆଉ ପ୍ରକାଶ ହେବ ନାହିଁ। ଏଥିପାଇଁ ଭଗବାନ ସର୍ବପ୍ରଥମେ ଅର୍ଜୁନକୁ ଜ୍ଞାନ ଶିକ୍ଷା ଦେଲେ, ସଂଖ୍ୟା ଜ୍ଞାନ। କୌଣସି ବିଦ୍ୟାର୍ଥୀ ଅଧ୍ୟୟନ ପୂର୍ବରୁ ଯେପରି ପ୍ରଥମେ ଅକ୍ଷର ଚିହ୍ନେ ଏବଂ ସଂଖ୍ୟା ଚିହ୍ନେ। ଅର୍ଜୁନ ତ ବହୁତ ଜ୍ଞାନୀ, ରାଜକୂଳରେ ଜନ୍ମ, ଆର୍ଯ୍ୟକୂଳ ସମ୍ଭୂତ, ନୈତିକତା ସମ୍ପନ୍ନ, ଆଦର୍ଶବାଦୀ, ନ୍ୟାୟ ବିଚାରକ, ବିଦ୍ୱାନ ଏବଂ ସବୁ ନୀତିଶାସ୍ତ୍ରରେ ନିପୁଣ। ତାର ହୃଦୟରେ ଦୟା ଅଛି, ମମତା ଅଛି, ଆବେଗ ଅଛି, ଶ୍ରଦ୍ଧା ଅଛି, ସବୁ ଅଛି ଅର୍ଜୁନ। ଅର୍ଜୁନ ମୂର୍ଖ ନୁହନ୍ତି, କିନ୍ତୁ ଭଗବାନ ତାକୁ ଅର୍ଜୁନକୁ ପ୍ରଥମେ ଆଗେ ଭର୍ତ୍ସନା କଲେ। ଏତେ ଜ୍ଞାନର ଅଧିକାରୀ ଥାଇ ଅର୍ଜୁନ ତ ଅଜ୍ଞ ନୁହନ୍ତି, ଅର୍ଜୁନ ତ ମୁଖ୍ୟ ମୂର୍ଖ ନୁହନ୍ତି, ଅର୍ଜୁନ ତ ମ୍ଲେଚ୍ଛ ନୁହନ୍ତି। ଅର୍ଜୁନ ବି ଠିକ କଥା କହିଛନ୍ତି, ସାମାଜିକ କଥା। ନା ନା, ଇଏ ମୋର ପିତାମହ ଭୀଷ୍ମ, ତାଙ୍କ କୋଳରେ ଆମେ ମଣିଷ ହେଇଛୁ, ତାଙ୍କ ଅନ୍ନରେ ଆମେ ପ୍ରତିପାଳିତ, ତାଙ୍କର ଋଣ ଆମେ ସୁଝିପାରିବନି, ପିତାମହଙ୍କର ରକ୍ତ ଏ ଦେହରେ ପ୍ରବାହିତ। ଇଏ ମୋର ଭାଇ, ଏମାନେ ମୋର ଭଣଜା, ଏମାନେ ମୋର ପୁତୁରା, ଏମାନେ ମୋର ପୁଅ। ମୁଁ ସାମାନ୍ୟ ରାଜ୍ୟ ପାଇଁ ମାରିବି? ଯେହେତୁ ଜୀବନ ଅସ୍ଥାୟୀ, ଜୀବନର ଅବଧି ଅସ୍ଥାୟୀ, କ୍ଷଣସ୍ଥାୟୀ ଜୀବନ। ଏ କ୍ଷଣସ୍ଥାୟୀ ଜୀବନ ପାଇଁ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ମୁଁ ହତ୍ୟା କରିପାରିବି ନାହିଁ। ଏସବୁ ବହୁତ କଷ୍ଟଦାୟକ ହେବ। ଯେଉଁମାନଙ୍କୁ ନେଇ, ଯେଉଁମାନଙ୍କ ସହିତ ରାଜ୍ୟ ଭୋଗ କଲେ ଆନନ୍ଦ ଲାଗିବ, ସେମାନଙ୍କ ଅନୁପସ୍ଥିତିରେ, ସେମାନଙ୍କ ମୃତ୍ୟୁରେ ଥୁଣ୍ଟା ବରଗଛ ହୋଇ ରାଜ୍ୟ ଭୋଗ କରିବାର କ'ଣ ଆନନ୍ଦ ଅଛି? ଆନନ୍ଦ ନାହିଁ। ହେ କେଶବ, ମୁଁ ଯୁଦ୍ଧ କରିବି ନାହିଁ, ବରଂ ମୋତେ ଦୁର୍ଯ୍ୟୋଧନ ଆସି ମାରିଦେଉ। କହିଲେ ଦୁର୍ଯ୍ୟୋଧନ ବରଂ ମୋତେ ବଧ କରୁ, କିନ୍ତୁ ମୁଁ ଏ ପ୍ରକାର ଅନ୍ୟାୟ ସଂଗ୍ରାମ କରିବି ନାହିଁ। ସାମାନ୍ୟ ରାଜ୍ୟ ପାଇଁ, ସାମାନ୍ୟ ପଦାର୍ଥ ପାଇଁ ମୁଁ ଏ ମହାପାପରେ ଭାଗି ହେବି ନାହିଁ। ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା, ମମତା, ତ୍ୟାଗ, ନିଷ୍ଠାରେ ଇଏ ଶରୀର ପୁଷ୍ଟ, ଯେଉଁମାନଙ୍କର ତ୍ୟାଗରେ, ଯେଉଁମାନଙ୍କର ଶିକ୍ଷାରେ ମୁଁ ଆଜି ମହାନ ଧନୁର୍ଦ୍ଧର ଯୋଦ୍ଧା, ତାଙ୍କୁ ଏ ହାତ ପୁଣି ଶର ମାରିବ? ତାଙ୍କୁ ଏ ହାତ ପୁଣି ଶର ନିକ୍ଷେପ କରିବ? ମୁଁ ତାଙ୍କ ବଦ୍ଧର କାରଣ ହେବି? ନା କେଶବ, ଇଏ ମୋ ଦ୍ୱାରା ହୋଇପାରିବ ନାହିଁ। ଭଗବାନ ମୃଦୁ ହସିଲେ, କହିଲେ ଇଏ ଅଜ୍ଞ, ଇଏ ସଂଖ୍ୟା ଚିହ୍ନି ନାହିଁ। ଅର୍ଜୁନକୁ ମୃଦୁ ଭର୍ତ୍ସନା କରି ଭଗବାନ ପ୍ରଥମେ ଆରମ୍ଭ କଲେ ଶ୍ରୀମଦ୍ ଭଗବତ ଗୀତାରେ। କହିଲେ କୁତସ୍ତ୍ୱା କସ୍ମଳମିଦಂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଦୁଷ୍ଟମ ଅସ୍ୱର୍ଗମ ଅକୀର୍ତି କର ଅର୍ଜୁନ। ପ୍ରଥମ କହିଲେ ଆଗେ, ପ୍ରଥମ ଯେମିତି ଆଗେ ଶିକ୍ଷକ ପିଲାଙ୍କୁ ମୁଣ୍ଡୁଳା ତିନୋଟି ମଡ଼ାଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପ୍ରଥମେ ମୁଣ୍ଡୁଳା ମଡ଼ାଏ ଠ। ସେମିତି ଅର୍ଜୁନଙ୍କୁ ପ୍ରଥମେ ଭଗବାନ ସଂଖ୍ୟା ଜ୍ଞାନ ଶିକ୍ଷା ଦେଲେ ସାଂଖ୍ୟ ଯୋଗରେ। ସଂଖ୍ୟାର ଅର୍ଥ ପ୍ରାଣ ବା ଜୀବ ବା ଆତ୍ମା ବା ବ୍ରହ୍ମ ବା ଚିତ୍କଣ। ଏ ସଂଖ୍ୟାର ସ୍ୱରୂପ କ'ଣ, ସ୍ଥିତି କ'ଣ, ସଂଖ୍ୟା କାହାକୁ କହନ୍ତି ନା ଯାର ବିନାଶ ନାହିଁ, ଥାଇକରି ଏହା କେବେ ନଥିଲା, ଏପରି ନୁହଁ। ଯାହାର ବିନାଶ ନାହିଁ, ଯାହାର ଜନ୍ମ ନାହିଁ, ଯାହାର ମୃତ୍ୟୁ ନାହିଁ, ଯାହାକୁ ଅଗ୍ନି ପୋଡ଼ି ପାରିବ ନାହିଁ, ଯାହାକୁ ପବନ ଉଡ଼େଇ ପାରିବ ନାହିଁ, ଯାହାକୁ ଜଳ ବୁଡ଼େଇ ପାରିବ ନାହିଁ, ସେ ହେଉଛି ଜୀବ ବା ଆତ୍ମା ବା ବ୍ରହ୍ମ ବା ସଂଖ୍ୟା। ତାର ବିନାଶ ଆଦୌ ନାହିଁ, କୌଣସି ପରିସ୍ଥିତିରେ ସଂଖ୍ୟା ବିନାଶ ହୁଏ ନାହିଁ। ସୃଷ୍ଟି ଆରମ୍ଭରୁ ଦେଖନ୍ତୁ, 1 ଠାରୁ 0 ଏ 10ଟି ସଂଖ୍ୟା ରହିଛି। ଅରୁ କ୍ଷ 49 52ଟି ଅକ୍ଷର ରହିଛି। ଅକ୍ଷର ଏବଂ ସଂଖ୍ୟା ଆର ବିନାଶ ନାହିଁ। ଚାରୋଟି ମୌଳିକ ବିଭବ ବିନାଶ ନାହିଁ।
ସେଇ ଚାରୋଟି ମୌଳିକ ବିଭବ ଭଗବାନଙ୍କ ପ୍ରଦତ୍ତ। କ'ଣ ସେ ଚାରୋଟି ମୌଳିକ ବିଭବ? ମାତ୍ର ଚାରୋଟି ସମୟ, ଶବ୍ଦ, ଶକ୍ତି ଏବଂ ସତ୍। ଚତୁର୍ଭୁଜ ଶ୍ରୀ ନାରାୟଣ, କାରଣ ବିଷ୍ଣୁ, ଯାହାଙ୍କଠାରୁ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି, ସେ ବିଷ୍ଣୁ କାରଣ ମଦଧିରେ ଶୟନ କରିଛନ୍ତି। କାରଣ ଉଦକ, ଯେଉଁ କାରଣ ପାଇଁ ସୃଷ୍ଟି ତିଆରି ହେଇଛି, ସେ କାରଣ କ'ଣ ନା ମହାବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସରେ ସୃଷ୍ଟି ତିଆରି ହେଉଛି। ସେ ମହାବିଷ୍ଣୁଙ୍କର କ'ଣ ଆୟୁଧ ନା ଚାରୋଟି ମାତ୍ର ଆୟୁଧ ସେ ଧରିଛନ୍ତି, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ସେ ବିଷ୍ଣୁ କାରଣ ଜଳରେ ଶାୟିତ। ଶଙ୍ଖରୁ, ଚକ୍ରରୁ, ଭଗବାନଙ୍କର ଚକ୍ରକୁ କୁହାଯାଏ କାଳଚକ୍ର। ଭଗବାନ ଯାହାକୁ କୁହନ୍ତି ମହାବିଷ୍ଣୁ, ଭଗବାନ କୃଷ୍ଣଙ୍କ ପରେ ଆସିଲେ ବିଷ୍ଣୁ, ମହାବିଷ୍ଣୁ। ମହାବିଷ୍ଣୁ ଠାରୁ ସୃଷ୍ଟି ହେଲା ବ୍ରହ୍ମାଣ୍ଡ। ଭଗବାନଙ୍କର ଯେଉଁ ଚାରୋଟି ଆୟୁଧ ଅଛି, ଭଗବାନଙ୍କର ଯେଉଁ ଚାରୋଟି ଆୟୁଧ ଅଛି, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ଚକ୍ରରୁ ସୃଷ୍ଟି ହେଲା ସମୟ। ପ୍ରଥମେ ସମୟର ଅନ୍ୟ ନାମ ହେଉଛି କାଳ। ତେଣୁ ଏ କାଳ କେଉଁଠୁ ସୃଷ୍ଟି ହେଇଛି ନା ଭଗବାନଙ୍କର ଚକ୍ର। ସମୟ ପରେ ଆସିଗଲା କ'ଣ? ଶବ୍ଦ। ପ୍ରାଣୀଠାରୁ ଆରମ୍ଭ କରି ଜଡ଼, ଜୀବଠାରୁ ଆରମ୍ଭ କରି ଜଡ଼, ସମସ୍ତଙ୍କର କିଛି ନା କିଛି ଶବ୍ଦ ଅଛି। ସମଗ୍ର ଜଗତ ଶବ୍ଦମୟ। ବାୟୁମଣ୍ଡଳ ଇଥର, ଇଥରରେ ଶବ୍ଦର ତରଙ୍ଗ ବେଗଗାମୀ। ଇଏ ଶବ୍ଦ କୋଉଠୁ ସୃଷ୍ଟି ହେଲା? ଜୀବଟା କୃମିଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ, ଜୀବଠାରୁ ଆରମ୍ଭ କରି ଜଡ଼, ସମସ୍ତଙ୍କ ଠାରେ ଶବ୍ଦ ପରିପୂର୍ଣ୍ଣ। ଇଏ ଶବ୍ଦର ସ୍ରଷ୍ଟା କିଏ ନା ଭଗବାନଙ୍କର ଶଙ୍ଖ। ଶଙ୍ଖରୁ ସୃଷ୍ଟି ହେଲା ଧ୍ୱନି। ତାପରେ ଶକ୍ତି। କୃମିଠାରୁ ଆରମ୍ଭ କରି ବ୍ରହ୍ମା, ଜୀବଠାରୁ ଆରମ୍ଭ କରି ଜଡ଼, ସମସ୍ତଙ୍କ ଠାରେ କିଛି ନା କିଛି ଶକ୍ତି ଭରି ରହିଛି। ଏବଂ ଏ ଶକ୍ତି ସୃଷ୍ଟି କୋଉଠି ହେଉଛି? ଶକ୍ତିର ପରମ ଉତ୍ସ କୋଉଠୁ ନା ଭଗବାନଙ୍କର ଗଦା, କୌମୋଦକୀ ଗଦା। ଗଦାରୁ ସମଗ୍ର ଶକ୍ତି ସୃଷ୍ଟି ହେଉଛି। ତାପରେ ଆସିଗଲା ପଦ୍ମ। ପଦ୍ମରୁ କ'ଣ ସୃଷ୍ଟି ହେଇଛି? ଜୀବନ ପଦ୍ମ ମୋ ପୂର୍ଣ୍ଣ କରିଛ। ପଦ୍ମର ଅର୍ଥ ହେଉଛି ଜୀବନ। ତେଣୁ ଭଗବାନ ଯେଉଁ ପଦ୍ମ ଫୁଲ ଧରିଛନ୍ତି, ଅଷ୍ଟଦଳ କମଳ, ଭୂମିରାପ ଅନଳ ବାୟୁ ଖଂ ମନ ବୁଦ୍ଧି ଏ ବଚ ଅହଙ୍କାର ଇତ୍ୟଙ୍ଗ ଭିନ୍ନା ପ୍ରକୃତି ଅଷ୍ଟଧା। ତେଣୁ ଭଗବାନଙ୍କର ଯେଉଁ ଅଷ୍ଟଦଳ କମଳ, ଯେଉଁଠାରୁ ଜୀବମାନେ ସୃଷ୍ଟି ହେଉଛନ୍ତି ବା ଆତ୍ମା ସୃଷ୍ଟି ହୋଇଛନ୍ତି, ସେ ଭଗବାନଙ୍କର ହେଉଛନ୍ତି ସର୍ବଶେଷ ଆୟୁଧ ପଦ୍ମ। ଏ ପଦ୍ମ ହେଉଛି, ଏ ପଦ୍ମରେ ଆଠଟି ପାଖୁଡ଼ା। ଭୂମି, ଆପ, ଅନଳ, ବାୟୁ, ଖ ମାନେ ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏଇ ଆଠ ଗୋଟି ପଦାର୍ଥର ମିଶ୍ରଣରେ ଯେକୌଣସି ଭୌତିକ ଜୀବ ଗଠନ ହେଉଛି। ଏପରି ଆପଣ ସାତୋଟି ରଙ୍ଗରେ, ସୂର୍ଯ୍ୟଙ୍କର ଯେଉଁ ସାତୋଟି ରଙ୍ଗ, ବାଘ ନିଶ ହଲାନା, ଏ ସମଗ୍ର ପୃଥିବୀ ସାତୋଟି ରଙ୍ଗରେ ପ୍ରତିଫଳିତ। ଆଉ କିଛି ନାହିଁ ସମଗ୍ର ଜଗତରେ, ଆଉ କିଛି ନାହିଁ ସମଗ୍ର ଜଗତ ପୃଥିବୀରେ, ଆଉ କିଛି ନାହିଁ, ମାତ୍ର ସାତୋଟି ରଙ୍ଗର ସମାହାରର ଖେଳ। ସାତ ରଙ୍ଗ ଖେଳ ଏଠି ମିଳେ ନାହିଁ ରା। ମୂଳ ଯାର ଉପରକୁ ଡାଳ ତଳେ ଠିଆ, ଦୁଇଟି ନିଆଁରେ ଶେଷ ତୋର ଦୁନିଆ, ସଂସାର ତୋହର ଦୁଇ ଦିନିଆ। ଜନ୍ମ ବେଳେ ଜଳଇ ତୋ ଏନ୍ତୁଡ଼ି ନିଆଁ, ମରଣରେ ଜଳୁଥିବ ତୋର ଜୁଇ ନିଆଁ। ତେଣୁ ଏ ଭୌତିକ ଜଗତର ସ୍ଥିତି ହେଲା, ଏହାର ଅନ୍ୟ ନାମ ହେଉଛି ସଂସାର। ଆକୁ ସଂସାର କାହିଁକି କୁହାଯାଏ ନା ସ ଅଂଶ କୃଣୁ, କୃଣୁ ପ୍ରତ୍ୟୟ ହେଇକରି ସଂସାର ହେଇଛି। ସ ଅଂଶ କୃଣୁ, ଭଗବାନଙ୍କର ଯେଉଁ ଅଂଶ ତାଙ୍କଠାରୁ ବିଚ୍ୟୁତ ହୋଇ ମହାଶୂନ୍ୟରେ ଘୂର୍ଣ୍ଣାୟମାନ ହେଉଛି, ତାକୁ ସଂସାର ବୋଲି କୁହାଯାଏ। ଯେପରି ଜଣେ ଯାଦୁକର 10 20ଟା ନଟୁ ଧରି ଛାଡ଼ିଦିଏ, ସେ ସବୁ ନଟୁ ଗୁଡ଼ାକ ବୁଲୁଥିବେ, ଠିକ୍ ସେହିପରି ଭଗବାନଙ୍କର ବିଚିତ୍ର ସୃଷ୍ଟି ଏ ମହାଶୂନ୍ୟରେ କୋଟି କୋଟି ଗ୍ରହ ନକ୍ଷତ୍ର ଭଗବାନଙ୍କର ସ୍ୱଧାମ ଗୋଲକ ବୈକୁଣ୍ଠରୁ ବିଚ୍ୟୁତ ହୋଇ ଘୁରୁଛନ୍ତି। ଟିକେ ପୂର୍ବରୁ କହିଛି ଯେ ସଂସାର ତୋହର ଦୁଇ ଦିନିଆ। ତେଣୁ ମନୁଷ୍ୟ ସ୍ୱତଃ ଚିନ୍ତା କରିବା ଉଚିତ, ଆଚ୍ଛା, ଏ ସଂସାରରେ କାହିଁକି ପରସ୍ପର ଅନାବିଳ ସ୍ନେହ, ନିଷ୍ପାପ ପ୍ରେମ, ଆବେଗ, ନିଷ୍ଠା, ଭଲ ପାଇବା, ଆନ୍ତରିକତା, ଉପକାର କରିବା, ଏ ପ୍ରକାର ଭାବନା କାହିଁକି ସଂସାରରୁ ପୁରା ନଷ୍ଟ ହୋଇଗଲା? ଏଥିପାଇଁ ଦାୟୀ କେହି କୌଣସି ସ୍ଥାନରେ ବର୍ତ୍ତମାନ ସୁଖରେ ନାହିଁ। ପର୍ଣ୍ଣ କୁଟୀରରେ ବାସ କରୁଥିବା ବ୍ୟକ୍ତିଠାରୁ ଆରମ୍ଭ କରି ନଭସ୍ତୁମ୍ବୀ ପ୍ରାସାଦର ତୁଳିତଳ୍ପ ଶଯ୍ୟାରେ ଦିନ ରାତି ଅତିକ୍ରମ କରୁଥିବା ବ୍ୟକ୍ତି ମଧ୍ୟ ଶାନ୍ତିରେ ନାହିଁ, ସନ୍ତୋଷରେ ନାହିଁ, ଆନନ୍ଦରେ ନାହିଁ। ପରସ୍ପର ପ୍ରତି ଅବିଶ୍ୱାସ, ଘୃଣା, ସନ୍ଦେହ, ପରଶ୍ରୀକାତରତା, ଈର୍ଷା, ଦ୍ୱେଷ ଏ ବହୁ ଗୁଣରେ ବ୍ୟାପି ଯାଇଛି, ବହୁ ଗୁଣରେ ବ୍ୟାପି ଯାଇଛି। ଏ ଅଜ୍ଞ ମନୁଷ୍ୟ ନିଜର ବିନାଶ ପାଇଁ ପ୍ରତିଟି ମୁହୂର୍ତ୍ତରେ ଗବେଷଣା କରୁଛି। କାହିଁକି? ଟିକିଏ ପୂର୍ବରୁ ମୁଁ କହିଥିଲି ଯେ ଆମେ ଯେଉଁ ସେବା କରୁଛେ, ଏ ସେବା ଉପଯୁକ୍ତ ଭାବରେ ପରିଚାଳିତ ହେଉନାହିଁ। ସେବା କାହାକୁ କରାଯିବା ଉଚିତ ନା ଯିଏ ପରମଦାତା। ପରମଦାତା କିଏ ନା ଯିଏ ପ୍ରାଣ ଦେଇଛନ୍ତି, ଯିଏ ପବନ ଦେଇଛନ୍ତି, ଯିଏ ଜଳ ଦେଇଛନ୍ତି, ଯିଏ ଅନ୍ନ ଦେଇଛନ୍ତି, ଯିଏ ପରିବାର ଦେଇଛନ୍ତି, ସେ କିଏ ନା ସେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଭଗବାନ କହିଲେ ଅହଂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜତେ ମାଂ ବୁଦ୍ଧା ଭାବ ସମନ୍ୱିତ। କହିଲେ ଅର୍ଜୁନ, ଯେଉଁମାନେ ଜ୍ଞାନୀ, ବୁଦ୍ଧା ଭାବ ସମ୍ପନ୍ନ ଲୋକ, ଯେଉଁମାନେ ଜ୍ଞାନୀ, ସେମାନେ ଜାଣନ୍ତି ଅହଂ ସର୍ବସ୍ୟ ପ୍ରଭବ, ମୁଁ ସମସ୍ତଙ୍କର ଉଦ୍ଭବର ସ୍ଥଳ, ସମସ୍ତେ ମୋ ଠାରୁ ସୃଷ୍ଟି ହେଇଛନ୍ତି। ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜତେ ମାଂ, ଏହିପରି ମୋତେ ଜାଣି ଜ୍ଞାନୀ ଲୋକମାନେ, ଦାର୍ଶନିକମାନେ, ସିଦ୍ଧମାନେ, ସାଧକମାନେ, ବିଦ୍ୱାନମାନେ, ମହର୍ଷିମାନେ, ଯୋଗୀମାନେ, ରାଜର୍ଷିମାନେ ମୋତେ ହିଁ ଭଜନ କରନ୍ତି। ପୁଣି ସେଇ ଭଗବାନ କହିଲେ ଅର୍ଜୁନ, ଯଜ୍ଞାର୍ଥାତ୍ କର୍ମଣ୍ୟ ଅନ୍ୟତ୍ର କର୍ମ ଲୋକବନ୍ଧନ। ତୃତୀୟ ଅଧ୍ୟାୟରେ ଅର୍ଜୁନକୁ ପ୍ରଥମେ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟଯୋଗ କଥା କହିଲେ ଅର୍ଜୁନ, ତୁ ଯେଉଁମାନଙ୍କ ପାଇଁ ବ୍ୟସ୍ତ ହେଉଛୁ ତାଙ୍କ ପାଇଁ ବ୍ୟସ୍ତ ହେବା ଉଚିତ ନୁହଁ। ଇଏ ଏକ ଅପରିହାର୍ଯ୍ୟ କାର୍ଯ୍ୟ। ଯିଏ ସୃଷ୍ଟିରେ ଜନ୍ମ ହେବ, ଯିଏ ସୃଷ୍ଟିରେ ପ୍ରକାଶ ହେବ, ସେ ନିଶ୍ଚିତ ମରିବ। ସୃଷ୍ଟିରେ କେହି ସ୍ଥାୟୀ ରହିବେ ନାହିଁ। ତେଣୁ ତୁ ତୋର କର୍ତ୍ତବ୍ୟ କର। ଅର୍ଜୁନ କହିଲେ କେବଳ କର୍ତ୍ତବ୍ୟ କରିବା ପାଇଁ କହିଛନ୍ତି। ଅର୍ଜୁନକୁ 17ଟି ଅଧ୍ୟାୟ କହିଛନ୍ତି ଭଗବାନ। 17ଟି ଅଧ୍ୟାୟରେ ସୁନ୍ଦର ସୁନ୍ଦର ଅଧ୍ୟାୟ ଗୁଡ଼ିଏ କହିଛନ୍ତି। ଦ୍ୱିତୀୟରେ କହିଲେ ପ୍ରଥମେ ସଂଖ୍ୟା। ସଂଖ୍ୟା କାହାକୁ କହନ୍ତି, ସଂଖ୍ୟାର ସ୍ୱରୂପ କ'ଣ, ସଂଖ୍ୟାର ସ୍ଥିତି କ'ଣ ନା ଯାହାର ବିନାଶ ନାହିଁ, ଯେ ସର୍ବଦା ଥିଲା, ଅଛି ଏବଂ ରହିଥିବ, ସେ ଖାଲି ବିଭିନ୍ନ ପୋଷାକ ପରିବର୍ତ୍ତନ କରିବ। କିପରି? ସେଠି ଭଗବାନ କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ନାନି ଅନ୍ୟାନି ସଂଜାତି ନବାନି ଦେହି। ଦେଖନ୍ତୁ, ଜନ୍ମ ସମୟରେ ମୋର ଯେପରି ଚେହେରା ଥିଲା, ଯେପରି ରୂପ ଥିଲା, ବର୍ତ୍ତମାନ ସେ ରୂପ ଆଉ ଅଛି କି? ସେ ରୂପ ମୋର ଆଉ ନାହିଁ। କିନ୍ତୁ ଜନ୍ମ ସମୟରେ ମୋତେ ଯେଉଁମାନେ ଯେଉଁ ନାମ ଧରି ସମ୍ବୋଧନ କରୁଥିଲେ, ବର୍ତ୍ତମାନ ସେଇ ନାମ ଧରି ସମ୍ବୋଧନ କରୁଛନ୍ତି ନାଇଁ କି? ମୋ ଜନ୍ମ ବେଳେ ମୋ ଛୋଟ ଚେହେରାରେ ମୋତେ ଲୋକ କହୁଥିଲେ ରାମ, ଯୁବକ ହେଲା ବେଳେ ବି କହିଲେ ରାମ, ବୁଢ଼ା ହେଲେ ଦାନ୍ତ କରି ପଡ଼ିଲା ପରେ ବି ନ ଚିହ୍ନିଲା ପରେ ବି କହୁଛନ୍ତି ଏଇ ଲୋକ କହୁଛନ୍ତି ରାମ। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେତେବେଳେ ଏ ଶରୀର, ବର୍ତ୍ତମାନର ଶରୀର ମରିଯାଏ, ସେତେବେଳେ ଆତ୍ମା ପୁନଶ୍ଚ ଆଉ ଏକ ଶରୀର ସନ୍ଧାନରେ ଯାଏ ନିଜର କର୍ମଫଳ ଅନୁସାରେ। ମନେକର ଆପଣଙ୍କ ପାଖରେ 10 ଟଙ୍କା ଅଛି, ଆପଣ ମେଲଣକୁ ବା ମେଳାକୁ ଯାଇଛନ୍ତି, 10 ଟଙ୍କାରେ ଆପଣ ଗୋଟେ ଶସ୍ତା ପୋଷାକ ପିନ୍ଧିବେ। ତେଣୁ ଆପଣଙ୍କର କର୍ମଫଳ। ତେଣୁ ଭଗବାନ ପ୍ରଥମେ କହିଛନ୍ତି ରୁଲ୍ 1, କର୍ମଯୋଗରେ ରୁଲ୍ 1, 1 ନମ୍ବର ନିୟମ ଭଗବାନଙ୍କର ଧର୍ମ। ସେ ଧର୍ମଟି କ'ଣ ନା ଯତ କୃତମ ତତ୍ ଫଳ। ଯାହା ତୁମେ ଆଚରଣ କରିବ ତାର ଫଳ ତୁମେ ହିଁ ଭୋଗ କରିବ। ଏଇ ଗୋଟିଏ ନିୟମ ଧର୍ମର ପ୍ରକୃତ ଇଂଲିଶ ହେଉଛି ରୁଲ୍। ଆମେ କହୁଛେ ରିଲିଜିଅନ, କିନ୍ତୁ ରିଲିଜିଅନ ଯଥାର୍ଥ ନୁହଁ। ରିଏଲାଇଜରୁ ରିଲିଜିଅନ। ରିଏଲାଇଜ ମାନେ ଉପଲବ୍ଧି କରିବା, ଅନୁଭବ କରିବା। ମୁଁ ଆପଣଙ୍କୁ ଅନୁଭବ କଲି ଆପଣଙ୍କ ଠାରେ କିଛି ଦେବତ୍ୱ ଅଛି, ମୁଁ ଆପଣଙ୍କୁ ଦେବତା ବୋଲି ରିଏଲାଇଜ କରିଲି, ତେଣୁ ମୋର ରିଲିଜିଅନ ହେଇଗଲା ଅଲଗା। କିନ୍ତୁ ଧର୍ମ ଅଲଗା। ଧର୍ମର ପ୍ରକୃତ ମୌଳିକ ଅର୍ଥ ହେଉଛି ଗୁଣ ବା ପ୍ରକୃତି। ଅଗ୍ନିର ଧର୍ମ କ'ଣ ନା ତାର ଦାହିକା ଶକ୍ତି ଅଛି, ସେ ଜାଳିଦେବ।
ଜଳର ଧର୍ମ କ'ଣ ନା ସେ ନିମ୍ନଗାମୀ ହେଇଯିବ। ତେଣୁ ଧର୍ମର ଧର୍ମ କ'ଣ ନା ଯତ୍ କର୍ମମ୍ ତତ୍ ଫଳ, ଯାହା ତୁମେ କରିଛ ତାର ଫଳ ତୁମେ ପାଇବ। ଭଗବାନ ସେ କଥାଟି କହିଛନ୍ତି। ତୃତୀୟ ଅଧ୍ୟାୟରେ କ'ଣ କହିଲେ? କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି ଅହಂ ମମ ବର୍ତ୍ତନୁ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ। କହିଲେ ଅର୍ଜୁନ, ଯେଉଁ ଲୋକ ମୋତେ ଯେପରି ଭାବରେ କ'ଣ ଯେଉଁ ଯଥା ମାଂ ପ୍ରପଦ୍ୟନ୍ତେ, ମୋତେ ଯେଉଁ ଲୋକ ଯେପରି ଭାବରେ ପ୍ରାର୍ଥନା କରେ, ଯେଉଁ ଲୋକ ମୋତେ ଯେପରି ଭାବରେ ଆରାଧନା କରେ, ଯେଉଁ ଲୋକ ମୋତେ ଯେପରି ଭାବରେ ଭାବନା କରେ, ଯେଉଁ ଲୋକ ମୋତେ ଯେପରି ଭାବରେ ପୂଜା କରେ, ଯେଉଁ ଲୋକ ମୋତେ ଯେପରି ଭାବରେ ଚିନ୍ତା କରେ, ତାଂ ତଥାମି ଭଜାମି ଅହಂ, ମୁଁ ତାକୁ ଠିକ୍ ସେହିପରି ଭାବରେ ପୁରସ୍କୃତ କରେ। ଭଜାମି ପୁରସ୍କୃତ କରିବା। ମମ ବର୍ତ୍ମ ଅନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ। କହିଲେ ମୋର ପଥ, ବର୍ତ୍ମ ମାନେ ପଥ, କହିଲେ ମମ ବର୍ତ୍ମ ଅନୁବର୍ତ୍ତନ୍ତେ। କହିଲେ ହେ ଅର୍ଜୁନ, ସମସ୍ତେ ଶେଷରେ ମୋରି ପଥକୁ ହିଁ ଅନୁସରଣ କରନ୍ତି। ମହାଜନ ଜେନ ଗତସ୍ୟ ପନ୍ଥା, ସେ ପନ୍ଥାଟି କ'ଣ? ତ୍ରେତା ଯୁଗକୁ ଆମେ ଫେରିଯିବା। ବାଳିର କିଛି ଭୁଲ ନାହିଁ, ମହାବୀର ବାଳି ତାଙ୍କର କିଛି ଭୁଲ ନାହିଁ। ହେ ରାମଚନ୍ଦ୍ର ତାକୁ ବିନା କାରଣରେ ମାରିଲେ। ଭଗବାନଙ୍କର ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଅବତାର। ଏଇଠି ଭଗବାନ ପ୍ରମାଣ କରିଛନ୍ତି ମମ ବର୍ତ୍ମ ଅନୁବର୍ତ୍ତନ୍ତେ। ବାଳିକି ବିନା କାରଣରେ ମାରିଲେ। ବାଳି ପଚାରିଲା ମୃତ୍ୟୁ ସମୟରେ, କହିଲା ହେ ଭଗବାନ, ମୁଁ ଜାଣିଛି ଆପଣ ଭଗବାନ, କିନ୍ତୁ ଆପଣ ମୋତେ ଭୀରୁ ପରେ ଲୁଚିକରି କାହିଁ ମାରିଲେ? ଆପଣ କହିଥିଲେ ମୁଁ ତ ଯାଇ ଆପଣଙ୍କୁ ଦର୍ଶନ କରିଥାନ୍ତି। ମା ସୀତାଙ୍କୁ ମୁଁ ରାବଣକୁ ଆଦେଶ ଦେଇଥିଲି ଏଇଠୁ ବସିକରି ମା ସୀତାଙ୍କୁ ଆଣି ରାବଣ ଫେରି ଦେଇଥାନ୍ତେ, କିନ୍ତୁ ଆପଣ ତା ନ କରି ମୋତେ ଲୁଚି କରି କାହିଁ ମାରିଲେ? ମୁଁ ତ ଆପଣଙ୍କର ଖାଦ୍ୟ ନୁହଁ। ଯଦି ଯୁକ୍ତି ଉଠେ ଯେ ଖାଦ୍ୟକୁ ହତ୍ୟା କରିବାର ଅଛି, ମୁଁ ତ ଆପଣଙ୍କର ଖାଦ୍ୟ ନୁହଁ। ଆପଣ କ'ଣ ଜାଣିଛନ୍ତି? ମୋର ପୂର୍ବ ଇତିହାସ ତ ଜାଣିଛନ୍ତି। ପ୍ରକୃତରେ ବାଳିଙ୍କର କିଛି ଭୁଲ ନଥିଲା, ପ୍ରକୃତ ଭୁଲ ସୁଗ୍ରୀବର। କିନ୍ତୁ ରାମଚନ୍ଦ୍ର କାହିଁକି ବାଳିକି ବଦ୍ଧ କଲେ ଏକ ବିରାଟ ପ୍ରଶ୍ନ। ନା ଜଗତକୁ ଶିକ୍ଷା ଦେବା ଲାଗି। ମୁଁ ଭଗବାନ ହେଲେ ବି ଯଦି କାରଣ ନଥାଇ ମୁଁ କିଛି ସୃଷ୍ଟି କରିଥାଏ, ତେବେ ତାର ଫଳ ମୁଁ ହିଁ ଭୋଗିବି ଆସନ୍ତା ସମୟରେ। କହିଲେ ବାଳି, ତୁମେ ଠିକ୍ କହିଛ। ଯେପରି ଜଣେ ମେଡ଼ିକାଲ କଲେଜର ପ୍ରଫେସର ନିଜର ଅନିଚ୍ଛା ସତ୍ତ୍ୱେ ଡିସେକ୍ଟିଂ ଟେବୁଲ ଉପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ଲାଗି ଠେକୁଆ, ମୂଷା, ବେଙ୍ଗକୁ କାଟେ, କାଟେ ନା? ତାର ଇଚ୍ଛା ନଥାଏ, କିନ୍ତୁ କ'ଣ କରିବ, ଛାତ୍ରମାନଙ୍କୁ ଜଣେଇବ ଶିର ଏଇଟା କଲିଜା ବୃକକୁ ଜଣେଇବ। ଠିକ୍ ସେହିପରି ଭଗବାନ ରାମଚନ୍ଦ୍ର ସର୍ବଜ୍ଞ, ସିଏ ଆଉ କ'ଣ ଇଏ ଭୁଲ କରିବେ? ତାପରେ ସିଏ ଜାଣିଛନ୍ତି ଆତ୍ମା ଅବିନାଶୀ, ସଂଖ୍ୟାର ବିନାଶ ନାହିଁ। ତେଣୁ ଭଗବାନ ରାମଚନ୍ଦ୍ର ବାଳିକି କହିଲେ, ବାଳି, ଜଗତକୁ ଶିକ୍ଷା ଦେବା ଲାଗି ମୁଁ ତୁମକୁ ଏ କାମ କଲି, ତୁମକୁ ମୁଁ ମାରିଲି ଲୁଚିକରି। କ'ଣ ନା ତାର ଫଳ ଆସନ୍ତା ଦିନରେ ମୁଁ ଭୋଗ କରିବି। ତୁମର ପୁତ୍ର ଅଙ୍ଗଦ ଜାରାଶବର ହେବ, ମୁଁ ଭଗବାନ କୃଷ୍ଣ ଅବତାର ନେବି, ତୁମ ପୁଅ ମୋତେ ସେହିପରି ଲୁଚି ମାରିବ, ଜଗତ ଜାଣିବ ଭଗବାନ ହୋଇ ଯଦି ମଧ୍ୟ ଭୁଲ କରୁଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ଅଛି, ଆମେ ତ ସାମାନ୍ୟ। ଜଗତକୁ ଶିକ୍ଷା ଦେବା ଲାଗି କେବଳ ଭଗବାନ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର ବିନା କାରଣରେ ବାଳିକି ମାରିଥିଲେ, ଯାହା ଦୋଷାବହ ନୁହେଁ, କିନ୍ତୁ ଜଗତକୁ ଶିକ୍ଷା ଦେବା ପାଇଁ। ଠିକ୍ ସେହିପରି ରାମଚନ୍ଦ୍ର 14 ବର୍ଷ ବଣକୁ ଗଲେ। କାହିଁକି? 15 ବର୍ଷ ନୁହଁ, 20 ବର୍ଷ ନୁହଁ, 10 ବର୍ଷ ନୁହଁ, ଚିରଦିନ ପାଇଁ ନୁହଁ, 14 ବର୍ଷ। ବାପା ଖାଇଛି ତାଳ, ତାଳ ପୁଅକୁ ହୁଏ କାଳ। ମହାରାଜ ଦଶରଥ 13 ବର୍ଷର ଋଷିପୁତ୍ର ଶ୍ରବଣ କୁମାରକୁ ନିଜର ଅଜ୍ଞାତ ସାରରେ ଶବ୍ଦଭେଦୀ ବାଣରେ ମାରି ଦେଇଥିଲେ। 13 ବର୍ଷର ନିଷ୍ପାପ ଶିଶୁକୁ ହତ୍ୟା କରିଥିବାରୁ ତାଙ୍କର ପୁତ୍ର 14 ବର୍ଷ ପାଇଁ ବଣକୁ ଗଲା। କରିଥିବା କର୍ମର ଫଳ କେବେ ହେଲେ କ୍ଷୟ ହୁଏ ନା।
ଯାହା ଆମେ କରିଛେ ତାର ଫଳ ଉତ୍ତର କାଳରେ ଆମେ ନିଶ୍ଚିତ ଭୋଗିବା। ୟାକୁ କୁହାଯାଏ ଧର୍ମ ରୁଲ୍। ଇଏ ହେଉଛି ଭଗବାନଙ୍କର ରୁଲ୍ 1, ଅର୍ଡ଼ର 1। ମହାଭାରତ ଯୁଦ୍ଧ ସରିଛି। ଗାନ୍ଧାରୀ ପଚାରିଲେ ଅଶ୍ରୁଳ ନୟନରେ, କହିଲେ ଭଗବାନ, 99 ପୁତ୍ରଙ୍କ ପାଇଁ ମୋର ଦୁଃଖ ନାହିଁ, କାରଣ ସେମାନେ ଅନ୍ୟାୟ କରିଥିଲେ, କିନ୍ତୁ ସବା ସାନ ପୁତ୍ର ଦୁକର୍ଣ୍ଣ ସେ ତ ଆପଣଙ୍କ ସହିତ ଥିଲା, କିନ୍ତୁ ଶେଷରେ ମାୟା ରଚନା କରି ମୋରି ଅଶ୍ରୁ ଅନଳରେ ତାକୁ ଜାଳିଦେଲ ପ୍ରଭୁ। କୃଷ୍ଣ ହସିଲେ, କହିଲେ ଗାନ୍ଧାରୀ, ବିଗତ ଜନ୍ମର କର୍ମଫଳ ସ୍ୱରୂପ ତୁମକୁ ଏ ଦଣ୍ଡ ମିଳିଲା। ଗାନ୍ଧାରୀ କହିଲେ ମୋର ପ୍ରଭୁ ମନେ ପଡ଼ୁଛି ଯେ ଦୂର 7 ଜନ୍ମ ମଧ୍ୟରେ ମୁଁ ଏପରି କିଛି ଅପରାଧ କରିନାହିଁ ଯେଉଁ ଅପରାଧରେ ମୁଁ ସମ୍ପୂର୍ଣ୍ଣ ପୁତ୍ରହରା ଜନ୍ମ ହୋଇପାରିବି। କୃଷ୍ଣ କହିଲେ 7 ଜନ୍ମର କଥା ତୁମର ମନେ ଅଛି, ତା ପୂର୍ବ ନା? ତା ପୂର୍ବ ମୋର ମନେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀকে ଦେଖେଇଲେ 99 ଜନ୍ମ ପୂର୍ବରୁ ସାଙ୍ଗମାନଙ୍କ ସହିତ ଗାଧେଇ ଗଲାବେଳେ ବାଲିରେ କଚ୍ଛପମାନଙ୍କର ଅଣ୍ଡା ଗଣି କରି 99ଟି ଭାଙ୍ଗିଥିଲେ। 99ଟି ଅଣ୍ଡା ଭାଙ୍ଗିବାର ପରିଣାମ ସ୍ୱରୂପ 99 ଜନ୍ମ ପରେ ଗାନ୍ଧାରୀଙ୍କର 100ଟି ଭେଣ୍ଡା ପୁତ୍ର ଭଗବାନ ନେଇଗଲେ। ସୃଷ୍ଟିର ନିୟମ ଭାରି କଠୋର, ଖେଳର ନିୟମ ଏଡ଼େ ଯେ କଠୋର, ଖେଳାଳି ପଡ଼ଇ ଝୁଣ୍ଟି, ଦିନ ସରେ ଏଠି ଦୌଡ଼ି ଦୌଡ଼ି ରାତି ଶେଷ ପରେ ଲୋଟି। ମନୁଷ୍ୟ ଜାଣେ ସେ ଦିନେ ନା ଦିନେ ନିଶ୍ଚୟ ମରିବ, ସେଇ ଦୃଷ୍ଟିରୁ ସେ ଜାଣେ ତାର ପୁତ୍ର ମରିବ, ତାର ବଂଶଧର ମାନେ ସମସ୍ତେ ଦିନେ ନା ଦିନେ ମରିବ। ସମଗ୍ର ସଂସାର ବି ଏହିପରି ଅସ୍ଥାୟୀ, ତଥାପି ଏ ଅସ୍ଥାୟୀ ବ୍ୟବସ୍ଥା ପଛରେ ସେ ପାଗଳ ପରି ଥାଏ। ଏ ଅସ୍ଥାୟୀ ବ୍ୟବସ୍ଥାକୁ କିପରି ସ୍ଥାୟୀ ବ୍ୟବସ୍ଥାରେ ରୂପାନ୍ତରିତ ସେ କରିପାରିବ, କିମ୍ବା ଯେଉଁମାନେ ତାର ଉତ୍ତର ପୁରୁଷମାନେ ଯେଉଁମାନେ ଜୀବନ କାଳରୁ ଅନ୍ତର୍ହିତ ହୋଇଯିବେ ଭବିଷ୍ୟତରେ, ତାଙ୍କୁ ମଧ୍ୟ ସେ ସତ୍ ଉପଦେଶ ଦିଏନି, ତାଙ୍କର ସ୍ଥାୟୀ ଜୀବନ ପାଇଁ ସେ କୌଣସି ପଦକ୍ଷେପ ଗ୍ରହଣ କରେ ନାହିଁ। କାହିଁକି ନା ଅଜ୍ଞତା ବଶତଃ ସେ କେବଳ ସେ ଗୋଟିଏ ଶିକ୍ଷା ଦେ, ବଞ୍ଚିବା ପାଇଁ ଯାହା କରୁଛୁ କର, ପାଠ ପଢ଼, ଚୋରି କର, ଡକାୟତ କର, ପଇସା ରୋଜଗାର କର, ବାହା ହୋ, ଛୁଆ ପିଲା ଜନ୍ମ କର, ଏହା କର। ଧ୍ରୁବ କାନ୍ଦିଲେ ମାଙ୍କ ପାଖରେ, କହିଲେ ମା, ବାପାଙ୍କ କୋଳରେ ବସିଥିଲି, ବାପା ମୋତେ ଉଠେଇଦେଲେ। ମା ବି କାନ୍ଦି ପକେଇଲେ, କହିଲେ ଆରେ ବାପା, ଗୋଟିଏ ପଚାଶଣା ଅସ୍ଥାୟୀ କୋଳରେ ବସିବାର ମୋହ କାହିଁକି ଏତେ ଅଧିକା? ଯେଉଁ ପିତା ବୋଲି କହୁଛୁ ମହାରାଜ ଉତ୍ତାନପାଦ, ସେ ପିତା କ'ଣ ସବୁଦିନ ରହିବେ କି? ସେ ଅସ୍ଥାୟୀ କୋଳ, ସେ କୋଳ ଆଉ କିଛି ଦିନ ପରେ ପଚା ସଢ଼ା ମାଂସ, ଦୁର୍ଗନ୍ଧ ମାଂସରେ ପରିଣତ ହେଇଯିବ। କାରଣ ମନୁଷ୍ୟ ଭୌତିକ ଜଗତରେ କାହାର ଶରୀର ସ୍ଥାୟୀ ନୁହେଁ। ଇଏ ଅସ୍ଥାୟୀ ପଚା ସଢ଼ା କୋଳରେ ବସିବା ପାଇଁ ଏତେ କାହିଁକି ଆବେଗ, ଏତେ ଆଗ୍ରହ କାହିଁକି, ଏତେ ଆନନ୍ଦ କାହିଁକି? ଏପରି କୋଳର ସନ୍ଧାନ କର, ଯୋଉ କୋଳରେ ଥରେ ବସିବାର ସୁଯୋଗ ପାଇଲେ ଆଉ କାହାର କୋଳ ଆବଶ୍ୟକ କରିବାକୁ ପଡ଼ିବ ନାହିଁ। ଯୋଉ କୋଳକୁ ପାଇଗଲେ ଆଉ କାହାର କୋଳ ତୋତେ ଆବଶ୍ୟକ ପଡ଼ିବନି ରେ ଧନ। ନା ମା, ସେ କିଏ? ନା ସେ ହରି। ସେ ହରି କୋଉଠି ଅଛନ୍ତି? ତାଙ୍କୁ ହରି କାହିଁକି କହନ୍ତି? ନା ଜୀବର ସମସ୍ତ ଦୁଃଖକୁ ଏବଂ ସୁଖକୁ ସିଏ ହରଣ କରିପାରୁଥିବାରୁ ତାଙ୍କୁ ହରି କୁହାଯାଏ। ଦୁଃଖ ହରଣ କରିନେବେ, ସୁଖ ମଧ୍ୟ ହରଣ କରିଦେବେ, ତାଙ୍କୁ କୁହାଯାଏ ହରି। ତେଣୁ ସେଇ ହରି କହିଲେ କ'ଣ କଲେ ତୋର ପରିବାର, ତୋର ସମାଜ, ତୋର ବାସସ୍ଥାନ ସ୍ୱରୂପ ପୃଷ୍ଠଭୂମି ପୃଥିବୀ କିପରି ଆନନ୍ଦ ରହିବ। ଆମେ ସମସ୍ତେ ବର୍ତ୍ତମାନ ବିପରୀତ କର୍ମ କରୁଛେ। ମନୁଷ୍ୟ ବର୍ତ୍ତମାନ ଅଜ୍ଞାନତାରେ ପୁରି ଯାଇଛି। ମନୁଷ୍ୟଠାରେ ବର୍ତ୍ତମାନ ପୁରା ଆସୁରିକ ପ୍ରବୃତ୍ତିର ଉଦୟ ହେଇଛି। ମନୁଷ୍ୟ ବୁଝିପାରୁନି ତାର ଆବଶ୍ୟକ କ'ଣ। ମନୁଷ୍ୟ କେବଳ ନିଷ୍ଫଳ ଭାବରେ ଏଇ ଶରୀର ରୂପୀ ସବୁକୁ ସଜାଇବାର ଉଦ୍ୟମ କରୁଛି। ମନୁଷ୍ୟର ଯେତେ ବିଦ୍ୟା ବୁଦ୍ଧି, ଆମର ତଥାକଥିତ ଆଧୁନିକ ବୈଜ୍ଞାନିକ ଚିକିତ୍ସକ ଯେତେ ଯେତେ ନୂଆ ନୂଆ ଉଦ୍ଭାବନ ବା ଆବିଷ୍କାର କରୁଛନ୍ତି, କେବଳ ଏ ଭୌତିକ ଅସ୍ଥାୟୀ ଶରୀରକୁ କ୍ଷଣସ୍ଥାୟୀ ସୁଖ ଦେବା ପାଇଁ। କିନ୍ତୁ ଏ ଭୌତିକ ଅସ୍ଥାୟୀ ଶରୀରକୁ ଯିଏ ଚଳଚଞ୍ଚଳ କରି ରଖିଛି, ତାର ରକ୍ଷଣାବେକ୍ଷଣ ପାଇଁ କେହି କେବେ କୌଣସି ଉଦ୍ୟମ କରିନାହିଁ। ଆମର ସେ ଜ୍ଞାନ ନାହିଁ। ତେଣୁ ଯେ ପ୍ରକୃତ ଜ୍ଞାନୀ, ମହାରାଜ ପରୀକ୍ଷିତ ପଚାରିଲେ ଶୁକମୁନିକି, କହିଲେ, ହେ ମହାମୁନି, ମୋ ଜୀବନର ପରମ ସୌଭାଗ୍ୟ, ଜୀବନର ଅନ୍ତିମ ସମୟରେ ଆପଣଙ୍କର ଦର୍ଶନ ପାଇଲି। ଦୟାକରି ମୋତେ କୁହନ୍ତୁ, ମରଣଶୀଳ ମନୁଷ୍ୟର କର୍ତ୍ତବ୍ୟ କ'ଣ? ସେ କ'ଣ କରିବା ଉଚିତ, କ'ଣ ଶୁଣିବା ଉଚିତ, କ'ଣ ମନନ କରିବା ଉଚିତ? ରାଜା ଖଟ୍ୱାଙ୍ଗ ବି ସେ ଗୋଟିଏ କଥା କହିଥିଲେ ସ୍ୱର୍ଗଲୋକରେ, କହିଲେ, ହେ ଦେବଗଣମାନେ, ମୋତେ ଦୟାକରି କୁହନ୍ତୁ, ମୋର ମୃତ୍ୟୁ ଆଉ କେତେ ସମୟ ରହିଲା? ଦେବତାମାନେ କହିଲେ, ତୁମର ମୃତ୍ୟୁ ଆଉ ମୁହୂର୍ତ୍ତ ଅଛି। ମହାରାଜ ଖଟ୍ୱାଙ୍ଗ ପୁନର୍ବାର ପୁନଶ୍ଚ କାଳ ବିଳମ୍ବ ନ କରି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ନିଜ ରାଜ୍ୟ ପାରିଷଦଙ୍କ ହାତରେ ସମର୍ପଣ କରିଦେଲେ ଏବଂ ଭଗବାନଙ୍କ ପାଦ ପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ। ବହୁତ ଦୃଷ୍ଟାନ୍ତ ଅଛି। ଏ ସମର୍ପଣ କରିବାର ଭାବ ଭଗବାନ କହିଲେ ତୃତୀୟ ଅଧ୍ୟାୟରେ, ଯେଉଁ ଟିକେ ପୂର୍ବରୁ ଆମର ଯେଉଁ ଥିଲା ମନ ଭିତରେ ଯେଉଁ ଗ୍ଲାନି, ଯେଉଁ ସନ୍ଦେହ ଏବେ ରହିଛି, ଯେଉଁ ଦୁଃଖ ରହିଛି, ଯେଉଁ ତୃଷ୍ଣା ରହିଛି, ଯେଉଁ ପିପାସା ରହିଛି, ସମସ୍ତେ ପ୍ରାୟତଃ ସବୁ ଜାଗାରେ ଅଶାନ୍ତି। କେହି କେଉଁଠାରେ ସ୍ଥାନରେ ସୁଖରେ ନାହାନ୍ତି, କେହି କେଉଁଠାରେ ଆନନ୍ଦରେ ନାହାନ୍ତି। ନିରବଚ୍ଛିନ୍ନ ଆନନ୍ଦ, ନିରନ୍ତର ସୁଖ ଏବଂ ସରଳତା, ସ୍ପଷ୍ଟବାଦିତା, ସ୍ନେହ, ଶ୍ରଦ୍ଧା, ପ୍ରେମ ଆଜି ଦୁର୍ମୂଲ୍ୟ। ଏର ସ୍ଥାନ ନାହିଁ କେଉଁଠି। ସବୁ ଦିଗରେ ଗୋଟେ ଭୟର ବାତାବରଣ, ଆତଙ୍କର ବାତାବରଣ, ଅବିଶ୍ୱାସର ବାତାବରଣ। କାହିଁକି ନା ବାସ୍ତବ ଶିକ୍ଷା ଅଭାବ। ବାସ୍ତବ ଶିକ୍ଷା ଅଭାବ। ଶିକ୍ଷା କାହାକୁ କୁହାଯାଏ ନା ସା ବିଦ୍ୟା ଯା ବିମୁକ୍ତ, ସେ ହେଉଛି ବିଦ୍ୟା ଯାହା ମନୁଷ୍ୟକୁ ଜରା ବ୍ୟାଧି ମୁକ୍ତିରୁ, ଜରା ବ୍ୟାଧି ମୃତ୍ୟୁରୁ ମୁକ୍ତି ଦେଇ ଏକ ସ୍ଥାୟୀ ଏବଂ ଶାଶ୍ୱତ ଆନନ୍ଦମୟ ଜୀବନ ପ୍ରଦାନ କରିବ, ତାକୁ କୁହାଯାଏ ବିଦ୍ୟା। ଜୀବନର ଲକ୍ଷ୍ୟ, ବିଦ୍ୟା ଶିକ୍ଷାର ଲକ୍ଷ୍ୟ କ'ଣ? What is the purpose of education? The purpose of education is to make a man orderly within himself, as well as an orderly unity of his family, his society and the nation. ଶିକ୍ଷାର ପ୍ରକୃତ ଲକ୍ଷ୍ୟ ହେଉଛି ଏକ ବ୍ୟକ୍ତିକୁ ନିଜ ଭିତରେ ସୁନିୟନ୍ତ୍ରିତ କରିବା। ଇଚ୍ଛା ହେଉଛି, ପଇସା ନାହିଁ ପାଖରେ, ତାଙ୍କର ପଇସା ଥୁଆ ହେଇଛି, ମନି ପର୍ସ ଖୋଲା ଅଛି, ନେଇ ଆସିବି। ନା, ଶିକ୍ଷା ଲାଭ କରିଛି, ଚୋରି କରିବା ମହାପାପ। ସେଇଠି ମୁଁ ନିଜକୁ କଣ୍ଟ୍ରୋଲ କରିଦେଲି, ନିୟନ୍ତ୍ରଣ କରିଦେଲି। ନା ନା ନା, ପର ଜିନିଷ ଆଣିବା ଉଚିତ ନୁହଁ। ଶିକ୍ଷା ଏଇ କାମ କରେ। ବ୍ୟକ୍ତିକି ସେ ନିଜ ଭିତରେ ନିୟନ୍ତ୍ରଣ ରଖିବ, ଆଉ ପରିବାରର ସେ ବ୍ୟକ୍ତିଟି ପରିବାରର ଏକ ନିୟନ୍ତ୍ରିତ ସଦସ୍ୟ ହୋଇଥିବ। ସେ ସମସ୍ତଙ୍କ କଥା ମାନୁଥିବ। ବାପାଙ୍କ କଥା ମାନିବ, ମା କଥା ମାନିବ, ସ୍ତ୍ରୀ କଥା ମାନିବ, ଭାଇ କଥା ମାନିବ, ପୁଅ କଥା ମାନିବ। ତାର ବିବେକ, ତାର ଶ୍ରଦ୍ଧା, ତାର ସଦ୍ଭାବନା, ତାର ଦୟା ତାର ଉଦ୍ରେକ ହୁଏ। ଶିକ୍ଷା କେବଳ ଆମକୁ ଏହି ଶିକ୍ଷା ଦିଏ। କିନ୍ତୁ ବର୍ତ୍ତମାନ ଶିକ୍ଷା କ'ଣ ଦେଉଛି ଆମକୁ? ଶିକ୍ଷା କିପରି ପ୍ରତି ମୁହୂର୍ତ୍ତରେ ପ୍ରତିଯୋଗିତା ଏବଂ ପ୍ରତିଦ୍ୱନ୍ଦିତା, ବଞ୍ଚିବା ପାଇଁ ବହୁତ କଠୋର ପରିଶ୍ରମ। ଟିକେ ପୂର୍ବରୁ ମୁଁ କହୁଥିଲି, ଏ ପୃଥିବୀରେ ଅନେକ ଗ୍ରହ ନକ୍ଷତ୍ର ଅଛି। ସବୁ ଜାଗାର ଜୀବନ ଧାରଣର ମାନ ଅଲଗା ଅଲଗା, ପରମେୟ ଅଲଗା ଅଲଗା, ଆନନ୍ଦ ଅଲଗା ଅଲଗା, ଖାଦ୍ୟ ଅଲଗା, ଶରୀର ସ୍ୱରୂପ ଅଲଗା। ଠିକ୍ ସେପରି ଭଗବାନ କହିଛନ୍ତି ଯେ ଯେତେବେଳେ ଯଜ୍ଞଥାର୍ଥ କର୍ମଣ୍ୟ ଅନ୍ୟତ୍ର କର୍ମ ଲୋକବନ୍ଧନ। କହିଲେ ଅର୍ଜୁନ, ଯେତେବେଳେ ତୁ ଯଜ୍ଞ ପାଇଁ କର୍ମ କରିବୁ, ସେତେବେଳେ ତୁ ସମସ୍ତ କର୍ମଫଳର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବୁ। ତୋ ପରିବାର, ତୋର ରାଷ୍ଟ୍ର, ତୋ ସମାଜ, ତୋ ପ୍ରକୃତି ସବୁ ଆନନ୍ଦରେ ରହିବେ। ଯଜ୍ଞ କାହାକୁ କୁହାଯାଏ? ପ୍ରଶ୍ନ ଆସିଲା। ଯଜ୍ଞ ଅର୍ଥ ନୁହଁ ଯେ ବହୁ ଆଡ଼ମ୍ବରରେ ହଜାର ହଜାର ଲୋକଙ୍କୁ ନେଇ କଳସ ବୁଡ଼େଇ ବଡ଼ ସାମିଆନା ଚାନ୍ଦୁଆ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କଠୁ ଚାନ୍ଦା ଆଦାୟ କରି ଯଜ୍ଞ କରିବା। ନା, ଯଜ୍ଞର ପ୍ରକୃତ ମୌଳିକ ଅର୍ଥ ହେଉଛି ତ୍ୟାଗ। କାହାକୁ ତ୍ୟାଗ କରିବା ନା ଯିଏ ଆମକୁ ସବୁ ଯୋଗେଇ ଦେଇଛନ୍ତି, ଯିଏ ପ୍ରାଣ ଦେଇଛନ୍ତି, ଯିଏ ପବନ ଦେଇଛନ୍ତି, ଯିଏ ଜଳ ଦେଇଛନ୍ତି, ଯିଏ ଅନ୍ନ ଦେଇଛନ୍ତି, ଯିଏ ପରିବାର ଦେଇଛନ୍ତି, ଯିଏ ସବୁ ସୁଖ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ଆମେ ପ୍ରଥମେ ତାଙ୍କୁ ଆଗେ ସନ୍ତୁଷ୍ଟ କରିବା ଆମ ସୀମିତ ପରିବେଶ ଭିତରେ। ଏହାର ସରଳ ଉପାୟ କ'ଣ ନା ଭଗବାନ କହିଲେ ତଦର୍ଥାନ୍ ପ୍ରଦାଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସ। କହିଲେ ଅର୍ଜୁନ, ଏ ଲୋକମାନେ କାହିଁକି ଏତେ କଷ୍ଟ ପାଉଛନ୍ତି? ପ୍ରତି ପରିବାରରେ ଘୃଣା, ହିଂସା, ଈର୍ଷା, ହଣାକଟା, କେହି କାହାକୁ ବିଶ୍ୱାସ କରୁନି। ସବୁ ଜାଗାରେ ଗୋଟେ ଭୟ ଆତଙ୍କର ବାତାବରଣ, କେହି କାହାକୁ ବିଶ୍ୱାସ କରୁନି। କାହିଁକି ନା ଏ ସେବା ଉପଯୁକ୍ତ ଭାବରେ ହେଉନି।
ସେବା କାହାକୁ ହବ ନା ମୋତେ, କାରଣ ମୁଁ ହେଉଛି ସମଗ୍ର ପଦାର୍ଥର ଦାତା ଏବଂ ସମଗ୍ର ସମ୍ପଦର ସ୍ରଷ୍ଟା। ତେଣୁ ଆଗେ ତୁମେ ମୋତେ ସବୁ ଅର୍ପଣ କରିଦେବ। ଏହା କିପରି ସମ୍ଭବ ଭଗବାନ କହିଛନ୍ତି ନା ତୁମେ ଯାହା ପ୍ରତିଦିନ, ଭଗବାନ କହିନାହାନ୍ତି ଯେ କେଉଁଠି ମୋତେ ପଲଉ ବିରିୟାନୀ ବା 60 ପଉଟି ଭୋଗ ଦେବ। ତୁମର କ୍ଷମତା ଏବଂ କର୍ତ୍ତବ୍ୟ ଏବଂ ଶକ୍ତି ଏବଂ ଶ୍ରଦ୍ଧା ଅନୁସାରେ ଯାହା ତୁମ ଘରେ ପ୍ରତିଦିନ ବ୍ୟବହାର କରୁଛ, ନିର୍ଦ୍ଦୋଷ ଖାଦ୍ୟ ହେଇଥିବ, ଶାକାନ୍ନ। ଭଗବାନ ଶାକାନ୍ନକୁ ଭଲ ପାଆନ୍ତି। ଭଗବାନ କହିଛନ୍ତି ଯତ୍ କରୋସି, ଯାହା କରୁଛୁ, ଯଦ ଅଶ୍ନାସି, ଯାହା ଭୋଜନ କରୁଛୁ, ଯଜୁହୋସି, ଯାହା ଦେଉଛୁ, ଯତ୍ ତପସ୍ୟସି, ଯେଉଁ ତପସ୍ୟା କରୁଛୁ, ତତ୍ କୁରୁସ୍ୱ ମଦର୍ପଣ, ତାକୁ ତୁ ମୋତେ ଦେଇଦେ। ମୋତେ ନ ଦେ ଅନ୍ୟ କାହାକୁ ଦେଲେ ଫଳ ତୁ ପାଇବୁନି, ସମସ୍ତ ନିଷ୍ଫଳ ହେଇଯିବ। ତେଣୁ ଆମେ ବଞ୍ଚିବାର କଳା ପ୍ରାୟତଃ କେହି ଜାଣିଲେ ନାହିଁ। ଭଗବାନ କହିଲେ ତୃତୀୟ ଅଧ୍ୟାୟ କର୍ମଯୋଗ। କର୍ମ କାହାକୁ କହନ୍ତି? କେବଳ ଯଜ୍ଞକୁ କୁହାଯାଏ କର୍ମ। ଯଜ୍ଞ କ'ଣ ନା ତୁମର ଅଧିକାର ଥିବା ସମସ୍ତ ସମ୍ପଦ ବା ସମସ୍ତ ଧନର ମାଲିକ ହେଉଛି ଭଗବାନ। ମୁଁ ତାଙ୍କର ଆଜ୍ଞାଧୀନ ରକ୍ଷକ, ମୁଁ ମାର୍ଫତଦାର। ମୁଁ ଯାହା ବ୍ୟବହାର କରିବି ତାକୁ ପୂର୍ବରୁ ଆଗେ ଭଗବାନଙ୍କୁ ସମର୍ପଣ କରିବି। ଘରେ ଆପଣ ରୋଷେଇ ସରିଲା, ସ୍ତ୍ରୀ ହଉ ବା ମା ହଉ, ତାଙ୍କୁ କହିବେ ଆଗେ ପ୍ରଥମେ ଭଗବାନଙ୍କୁ ଲଗେଇଦେବେ। ମନ୍ତ୍ର ଦରକାର ନାହିଁ, ଯନ୍ତ୍ର ଦରକାର ନାହିଁ, କେବଳ ଶ୍ରଦ୍ଧା ଦରକାର ଆଉ ଆତ୍ମୀୟତାର ଭାବ ଦରକାର। ସେ କଥା ଆମେ ପୁନର୍ବାର ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ। ଭଗବାନ ଶ୍ରୀକୃଷ୍ଣ ବାସୁଦେବ ଆପଣମାନଙ୍କୁ ଆନନ୍ଦରେ ହଜାଇ ଦିଅନ୍ତୁ। ଦାସନ ଦାସର ଏତିକି ନିବେଦନ।